ଆପଣମାନେ ବାହାଘର ହେଇସାରିଛନ୍ତି କିମ୍ବା ଆପଣମାନେ ଏବେ ଜବ୍ରେ ଅଛନ୍ତି, ମୁଁ କେମିତି ପ୍ରିପାରେସନ୍ କରିବି, କ'ଣ ମୋର ଟାଇମ୍ ଟେବୁଲ୍ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି, ଚାକିରିରୁ ଫେରିଲା ପରେ ମୁଁ ପଢ଼ିବି ବୋଲି ଯଦି କେମିତି ପଢ଼ିବି, ଯଦି ପଢ଼ା ଷ୍ଟାର୍ଟ ବି କରୁଛି କନସିଷ୍ଟେଣ୍ଟ ରହିପାରୁନି, ତିନି ତିନିଟା ଏକ୍ଜାମ୍ ପ୍ରୋସେସ୍କୁ ଦେଖିକି କେଉଁଠି ନା କେଉଁଠି ପ୍ରେସରାଇଜ୍ ଫିଲ୍ ହେଉଛି କି ମୁଁ ଷ୍ଟାର୍ଟ ଯଦି କରିଦେବି ଏଠି ଏଣ୍ଡ ହେଇପାରିବ ତ, ମୁଁ ୟା ଭିତରେ କ'ଣ ଓଡ଼ିଶାର ଆଉ କେଉଁ ଗଭର୍ଣ୍ଣମେଣ୍ଟ ଜବ୍କୁ ଦେଖିଦେବି କି, ଆଉ ଟିକେ ବେଟର୍ ଜବ୍କୁ ଦେଖିଦେବି କି, ସିଭିଲ୍ସକୁ ଏଣ୍ଟ୍ରି କରିବି କି ନାହିଁ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି। ମୋତେ ବାରମ୍ବାର ସେଇ ଜିନିଷକୁ ନେଇକି କଲ୍, ମେସେଜେସ୍, ରିକ୍ୱେଷ୍ଟ ବି ଆସୁଛି କି ୟା ଉପରେ ଗୋଟେ ଭିଡ଼ିଓ ଆଣିଲେ ଭଲ ହୁଅନ୍ତା। କେବଳ ଏତିକି ନୁହଁ, ଯେମିତିକି ଆପଣମାନେ ଏମିତି କହିବେ ଟାଇମ୍ ମ୍ୟାନେଜମେଣ୍ଟ କଥା, ସବୁଦିନ ପଢ଼ି ହେଉନି, କେତେ ବର୍ଷ ପଢ଼ିଲେ ହେଇପାରିବ, ମୁଁ ଆଜି ଷ୍ଟାର୍ଟ କରିବି, ମୁଁ ଆଜି ଜିନିଷକୁ ମାନେ ଆରମ୍ଭ କରିବାକୁ ଚାହୁଁଛି, ମୁଁ ଯଦି ଷ୍ଟାର୍ଟ କରିବି ତାହେଲେ ଏବେ ଯଦି ମୁଁ ପ୍ଲାନ୍ କରିବି ତାହେଲେ ହେଇପାରିବ କି? ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ବୟସ ସୀମା ତ ଘୁଞ୍ଚିଗଲା, 38 ବର୍ଷରୁ ଆସିକି 32 ବର୍ଷ ହେଇଗଲା, ତାକୁ ନେଇକି କ'ଣ? ଦେନ୍ ଆମେ ଯଦି ଲାଷ୍ଟକୁ ଦେଖିବା କେଉଁଠୁ ଷ୍ଟାର୍ଟ କରିବୁ, ପ୍ରତିଟା ଜିନିଷର ଗୋଟେ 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 ବେସିକ୍ କ୍ୱେଶ୍ଚନ୍ ଆନ୍ସର୍ ଦେବି। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ମନରେ ଆଉ କିଛି ପ୍ରଶ୍ନ ଥିବ କମେଣ୍ଟ ସେକ୍ସନରେ ଜଣାଇବେ, ସବୁ ଜିନିଷର ଉତ୍ତର ମୁଁ ନିହାତି ଏଠି ଆଡ୍ରେସ୍ କରିବି। ପ୍ରଥମ କଥା ତ ଏତିକି ଜିନିଷ ପିଲାମାନଙ୍କ ମନରେ ସବୁବେଳେ ଆସେ। ନର୍ମାଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଆପଣମାନେ ଜବ୍ କରୁଥାନ୍ତୁ କିମ୍ବା ଆପଣ ଯେକୌଣସି ପୋଜିସନରେ ଥାନ୍ତୁ, ଏତିକି କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ମାନଙ୍କର ସବୁବେଳେ ଆସେ। ଏକ୍ଜାମ୍ ପ୍ୟାଟର୍ନ କ'ଣ, ସିଲାବସ୍ କ'ଣ, ବୁକ୍ ଲିଷ୍ଟ କ'ଣ, ସୋର୍ସେସ୍ କ'ଣ, କେତେ ଟାଇମ୍ ଏ ଜିନିଷ ନେବ ଆପଣମାନଙ୍କର, ପ୍ରି ପ୍ଲସ୍ ମେନ୍ରେ ଡିଫରେଣ୍ଟ ପ୍ରିପାରେସନ୍ ନା ସେମ୍ ରହିବ, ଆନ୍ସର୍ ରାଇଟିଂ ଆପଣଙ୍କର କେଉଁ ଦିନରୁ ଷ୍ଟାର୍ଟ କରିବୁ, NCERT importance କେତେ, ଇଣ୍ଟରଭ୍ୟୁ ଲାଙ୍ଗୁଏଜ୍ କ'ଣ ରହିବ, କଟ୍ ଅଫ୍ କ'ଣ ଆଉ ଟେଷ୍ଟ ସିରିଜ୍ କ'ଣ। ସେ ପ୍ରଶ୍ନ ସହିତ ଏଗୁଡ଼ା ହେଉଛି ଏକାଡେମିକ୍ ପ୍ରଶ୍ନ ଆପଣମାନଙ୍କର। ଏକାଡେମିକ୍ କହିଲେ କ'ଣ ଯେ ଆପଣଙ୍କର ଡେ ଟୁ ଡେ ପ୍ରିପାରେସନ୍ ଟାଇମ୍ରେ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ। ଆଗକୁ ବଢ଼ିବା ଆଗରୁ ଆପଣମାନେ ଯେକୌଣସି ଷ୍ଟେଜ୍ରେ ବି ଥାଆନ୍ତୁ, ମୁଁ ପୁରା ବେସିକ୍ରୁ ଆପଣମାନଙ୍କୁ ଟିକେ କହିବି କି ଏକ୍ଜାମ୍ କ'ଣ, ଫର୍ମାଟ୍ କ'ଣ, ଟିକେ ବୁଝିବା। ଭିଡ଼ିଓ ଟିକେ ଲମ୍ବା ହେବ, ଆଶା କରୁଛି ଯଦି ବଡ଼ ସ୍ୱପ୍ନ ରଖିଛନ୍ତି ତାହେଲେ ଲମ୍ବା ଭିଡ଼ିଓ ଆପଣଙ୍କୁ କିଛି ବଦର କରିବ ନାହିଁ। ଆପଣମାନେ ବଡ଼ ଭିଡ଼ିଓ ଦେଖିପାରିବେ। ଏଇଟା ଖାଲି ଗୋଟେ ନୁହଁ କ୍ଲାସ୍, ଆପଣଙ୍କୁ 6 6 ଘଣ୍ଟା 7 7 ଘଣ୍ଟା ବସିକି ମାନେ ମାଇଣ୍ଡ ସେଟ୍ କରିକି ପଢ଼ିବାକୁ ପଡ଼ିବ। କ୍ଲାସ୍ ହଉ କିମ୍ବା ଆପଣ ନିଜେ ସେଲ୍ଫ ଷ୍ଟଡି କରୁଥାନ୍ତୁ, ୟୁଟ୍ୟୁବରୁ ପଢ଼ିଲେ ହେବ କି ବ୍ୟାଚ୍ ଗଲେ କ'ଣ ହେବ, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସୁଛି। ପ୍ରଥମ କଥା କି ଏକ୍ଜାମ୍ ପ୍ୟାଟର୍ନ କ'ଣ? ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ଏଠି ଏକ୍ଜାମ୍ ହୁଏ। ଆପଣଙ୍କୁ ଯଦି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ଲିୟର କରିବାର ଅଛି, ଯାହାର କି ଆପଣମାନେ ଶୁଣିଥିବେ ସବୁଠୁ ଟପ୍ ମୋଷ୍ଟ ପୋଜିସନ୍ ହେଉଛି OAS exam, OAS post ଆମେ ତାକୁ କହନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆମେ ତାକୁ କହନ୍ତି, ଯେଉଁଥିରେ କି BDO, ତହସିଲଦାର ଆପଣମାନେ ନିହାତି ଦେଖୁଥିବେ, ସେଇ ପୋଷ୍ଟରେ ଯାଇକି ଆପଣ ପୋଷ୍ଟିଂ ହେବେ। ତ ସେଇ ଯେଉଁ ଏକ୍ଜାମ୍ ରହୁଛି, ଖାଲି OAS exam ନୁହଁ ସେଟା, ସେଥିରେ ଆପଣଙ୍କର OPS ରହୁଛି, ସେଥିରେ ଆପଣଙ୍କର OLS ରହୁଛି, ସେଥିରେ ଆପଣଙ୍କର OFS ରହୁଛି, ମଲ୍ଟିପୁଲ୍ ପୋଜିସନ୍ ଆପଣଙ୍କର ରହୁଛି। ତା ମାନେ ଏଠି ମୁଁ ଉପରେ OAS ଲେଖିଦେଇଛି, ତା ମାନେ ଖାଲି OAS ହିଁ ଆପଣ ହେବେ। ଯଦି ର୍ୟାଙ୍କ ଟିକେ ଉପର ତଳ ହେଲା ତାହେଲେ ଆପଣମାନଙ୍କର ପୋଜିସନ୍ ଚେଞ୍ଜ ହେବାର ଚାନ୍ସେସ୍ ହାଇ ଅଛି, ଅବଭିୟସଲି ହାଇ ରହିବ ହିଁ। କିନ୍ତୁ ଗୋଟେ ଜିନିଷ ମାଇଣ୍ଡରେ ରଖିବେ କି ଆପଣଙ୍କୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବାର ଅଛି, ର୍ୟାଙ୍କ ଉପର ତଳ ଦେଖିକି ନୁହଁ, ନିଜର ବେଷ୍ଟ ଦେଇକି ଷ୍ଟାର୍ଟ କରିବାର ଅଛି। ଓକେ, ତ ଚାଲନ୍ତୁ ମୁଁ ଟିକେ ଆପଣମାନଙ୍କୁ ଏଠି କ୍ୱିକଲି ଜିନିଷକୁ ରିଭାଇଜ୍ କରାଇ ଦେଉଛି। ଫର୍ମାଟ୍ କ'ଣ ରହୁଛି ୟା ଉପରେ ମୁଁ ଆଗରୁ ଭିଡ଼ିଓ ନେଇ ଆସିଛି, ତଥାପି କହିଦେଉଛି। ଏକ୍ଜାମ୍ ଆପଣଙ୍କର ତିନିଟା ପ୍ୟାଟର୍ନ ରହୁଛି, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଗୋଟେ ମେନ୍ ଏକ୍ଜାମିନେସନ୍, ଗୋଟେ ଇଣ୍ଟରଭ୍ୟୁ। ପୁରା ବେସିକ୍, ପୁରା ସ୍କ୍ରାଚ୍ ଷ୍ଟାର୍ଟ କରୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଛି, ଗୋଟେ GS 1, ଗୋଟେ GS 2। ବୁଝିପାରିଲେ? ଏଇ GS 2ଟା ଆପଣମାନଙ୍କର କ୍ୱାଲିଫାଇଂ ଇନ୍ ନେଚର୍, ମାନେ ଏଟା ମାର୍କ ଆପଣଙ୍କର କାଉଣ୍ଟ ହେବ ନାହିଁ ପ୍ରିର ମେନ୍ ଯିବା ପାଇଁ। ଆପଣ ଯଦି 200ରୁ 66.67 ମାର୍କ ରଖିଦେଉଛନ୍ତି ତାହେଲେ ଆପଣ କ୍ୱାଲିଫାଇଡ୍ ହେଇଗଲେ। କିନ୍ତୁ GS 1 ଆପଣ ଯେତେ ଅଧିକା ରଖିବେ ସେଇ ହିସାବରେ ଆପଣ ମେନ୍ସ ପାଇଁ କ୍ୱାଲିଫାଏ ହେବେ, ମେନ୍ସ ଏକ୍ଜାମ୍ ପାଇଁ ଆପଣ କ୍ୱାଲିଫାଏ ହେବେ। ତ ଏଇ ଫର୍ମାଟ୍ରେ ଆପଣ ଯଦି ଜିନିଷକୁ ନଜର ରଖିବେ, ମେନ୍ସ ପାଇଁ ଆପଣ କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 8ଟା ସବଜେକ୍ଟ ମାନେ 9ଟା ପେପରରେ ଏକ୍ଜାମ୍ ଦେବାକୁ ପଡ଼ିବ। 8ଟା ସବଜେକ୍ଟ 9ଟା ପେପର ମାନେ ଦେଖନ୍ତୁ, ଏଠି 9ଟା ପେପର ମାନେ ଦେଖନ୍ତୁ, ପାର୍ଟ 1ରେ ଓଡ଼ିଆ ଆଉ ଇଂଲିଶ, ଯେଉଁଟାକି ଦେଖନ୍ତୁ ଏଠି ଆପଣଙ୍କର ପୁରା ଏକ୍ଜାମ୍ ଫର୍ମାଟଟା MCQ। ପ୍ରଥମ ଷ୍ଟେଜ୍ର ଏକ୍ଜାମ୍ ଫର୍ମାଟଟା MCQ ଫର୍ମାଟରେ ହେଲା, ପ୍ରଥମ ଷ୍ଟେପ୍ର ଏକ୍ଜାମ୍ ଫର୍ମାଟଟା MCQ ହେଲା। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ କ୍ରାକ୍ କରୁଛନ୍ତି ତାହେଲେ ଆପଣ ମେନ୍ସକୁ ଆସିଲେ। ମେନ୍ସରେ ଆପଣଙ୍କର କ'ଣ ରହୁଛି? ଏଠି ଲେଖା ହେବ ସବଜେକ୍ଟିଭ ପେପର। ସବଜେକ୍ଟିଭ କହିଲେ କ'ଣ? ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଏଠି ଆପଣମାନେ କ'ଣ କରିବେ? କ୍ୱେଶ୍ଚିନ୍ ଲେଖିବେ। ମେନ୍ସରେ ଆପଣ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର କରିବେ। ତାପରେ ଆପଣ ଆସିବେ ଇଣ୍ଟରଭ୍ୟୁ। ଆଚ୍ଛା, ମେନ୍ସରେ କ'ଣ କ'ଣ ଆସୁଛି? ମେନ୍ସରେ କ'ଣ କ'ଣ ଆସୁଛି? ଆପଣମାନେ ଯେତେବେଳେ ପଢ଼ିବେ, ଆପଣ କ'ଣ ଏମିତି ପଢ଼ିବେ କି ଆଗ ପ୍ରିଲିମ୍ସ ପାଇଁ ପଢ଼ିବି ତାପରେ ମେନ୍ସ ପାଇଁ ପଢ଼ିବି? ନାଇଁ, ତାର ଗୋଟେ କମ୍ବାଇଣ୍ଡ ପ୍ରିପାରେସନ୍ ଆପଣଙ୍କର ହେବ। ମୁଁ ବତାଉଛି ଆପଣଙ୍କୁ, ଚାଲନ୍ତୁ। ଯେମିତିକି ଓଡ଼ିଆ ଆଉ ଇଂଲିଶ ଦୁଇଟା ପେପର ସେ ରଖାହେଇଛି, ଯେଉଁଟାକି 250 ମାର୍କ, 250 ମାର୍କ, ମାନେ ଆପଣଙ୍କୁ 25% ଏଠି ଯେମିତି ହେଲେ ରଖିବାକୁ ପଡ଼ିବ। ମାନେ ଆପଣ ଓଡ଼ିଆ 250ରୁ 62 63 ମାର୍କ ରଖିପାରୁନାହାନ୍ତି, ତାହେଲେ ଆପଣ ମାନେ ଯୋଗ୍ୟ ହିଁ ଆପଣ ନୁହନ୍ତି କି ଆପଣ ଆଗକୁ ଆପଣଙ୍କ ଖାତା ଚେକ୍ ହେବ।
ଆଗକୁ ଆପଣଙ୍କ ଖାତା ହିଁ ଚେକ୍ ହେବନି ଯଦି ଆପଣ ଓଡ଼ିଆରେ ଫେଲ୍ ହେଇଗଲେ କିମ୍ବା ଇଂଲିଶରେ ଫେଲ୍ ହେଇଗଲେ। ତାପରେ ଏଇଟା ଆପଣଙ୍କୁ ର୍ୟାଙ୍କ ଦେବ, ଏଇ ଜିନିଷଟା ଆପଣଙ୍କୁ ର୍ୟାଙ୍କ ଦେବ। ମନେ ରଖିଥାନ୍ତୁ, ଏସ୍ଏ ଗୋଟେ paper, GS 1, GS 2, GS 3, GS 4, ଯେଉଁଥିରେ କି ଆପଣଙ୍କର ଏଠି 1000 ମାର୍କ ରହୁଛି। ଏସ୍ଏ 250 ମାର୍କ ହେଲେ ଆପଣମାନଙ୍କର 1250। ଗୋଟିଏ ବୋଲି ଅପସନାଲ୍। ଆଗରୁ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଦୁଇଟି ଅପସନାଲ୍ ରହୁଥିଲା, କିନ୍ତୁ ଏବେ ଆପଣମାନଙ୍କର ଗୋଟିଏ ହିଁ ଅପସନାଲ୍ ରହୁଛି। ସେଟା ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଡିସାଇଡ଼୍ କରିବେ। ଗୋଟେ ଅପସନାଲ୍ ପେପର 500 ମାର୍କ, ମାନେ ଟୋଟାଲ୍ ଆପଣଙ୍କର 1750 ମାର୍କ ହେଇଗଲା। କ'ଣ ମେନ୍ ଏକ୍ଜାମ୍ର 1750 ମାର୍କ। ମେନ୍ ଏକ୍ଜାମ୍ର ସବୁଗୁଡ଼ା ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଲେଖିବେ। ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଲେଖିବେ, ଆଗ ବୁଝି ନିଅନ୍ତୁ, ତାପରେ ଗୋଟେ ଗୋଟେ କଥା କହୁଛି। ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଲେଖିଲେ, ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଫର୍ମାଟ୍ରେ ଲେଖିବେ, ଏଇଥିରେ ଆପଣଙ୍କୁ best of the best mark ଆଣିବାର ଅଛି। ଆଣି ସାରିଲା ପରେ ଆପଣ କ୍ୱାଲିଫାଏ ହେବେ ଇଣ୍ଟରଭ୍ୟୁ ପାଇଁ। ମାନେ ୱାନ୍ ଟୁ ୱାନ୍ ଆପଣଙ୍କ ସାଙ୍ଗରେ ଯେଉଁ ପ୍ୟାନେଲିଷ୍ଟ ବସିକି ଡିସ୍କସନ୍ କରିବେ, ଡିସ୍କସନ୍ ନୁହଁ, ଆପଣଙ୍କୁ ପ୍ରଶ୍ନ ପଚାରିବେ କି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଏଲିଜିବୁଲ୍ ନା ନୁହନ୍ତି। ତାପରେ କ'ଣ ଦେଖନ୍ତୁ, 250 ମାର୍କ ଆପଣଙ୍କର ଆସିଗଲା, ଆଡ଼୍ ହେଇଯିବ ଆପଣଙ୍କର ମେନ୍ ପ୍ଲସ୍ ଇଣ୍ଟରଭ୍ୟୁ। ମାନେ 2000 ମାର୍କରୁ ଆପଣ ଯେତେ ହାଇଏଷ୍ଟ ମାର୍କ ରଖିବେ, ସେଇ ହିସାବରେ ଆପଣମାନେ କ'ଣ ହେବେ? ଓଡ଼ିଶା ସିଭିଲ୍ ସର୍ଭେଣ୍ଟ ହେଇପାରିବେ, ଯେଉଁଥିରେ OAS, OPS, OLS, OFS ଏମିତି ସବୁ ପୋଷ୍ଟ ଆପଣଙ୍କର ଆଭେଲେବୁଲ୍ ରହିବ। ବୁଝିପାରିଲେ? ଷ୍ଟ୍ରକ୍ଚର ବୁଝିପାରିଲେ? ଆଗ ପ୍ରି ଦେବେ, ପ୍ରି ପରେ ମେନ୍ସ ଏକ୍ଜାମ୍ ଦେବେ। ପ୍ରିରେ ଜିଏସ୍ ପେପର ଯେତେ ଅଧିକା ମାର୍କ ରଖିବେ, ସେଇ ହିସାବରେ ଆପଣଙ୍କର ମେନ୍ ପାଇଁ ଆପଣ କ୍ୱାଲିଫାଏ ହେବେ। ହେଲା, ଆପଣଙ୍କର 12 ଟାଇମ୍ସ ଆରାଉଣ୍ଡ ଆପଣଙ୍କର କ'ଣ କରାଯାଏ? ସିଲେକ୍ଟ କରାଯାଏ। ଯେମିତିକି ଆପଣମାନଙ୍କର ଲାଷ୍ଟ ଟାଇମ୍ 400 ପୋଷ୍ଟ ଥିଲା, ମେନ୍ସ ପାଇଁ ସିଲେକ୍ଟ ହେଇଛନ୍ତି ପାଖାପାଖି 4800 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି। ମୁଁ ଆପ୍ରୋକ୍ସିମେଟଲି କହୁଛି, ପିଲା ପୋଷ୍ଟ ହିସାବରେ ଗୋଟେ ଦୁଇଟା ଇଏ ନମ୍ବର ବି କମି ଯାଇପାରେ। ତ 12 ଟାଇମ୍ସ ଯେତେ ପିଲା ଏକ୍ଜାମ୍ ଦେଉଛନ୍ତି, ଏଇଥରର ମେନ୍ସ ଏକ୍ଜାମ୍ ଯେଉଁଟା ଆଗକୁ ଅଛି ଆପଣମାନଙ୍କର, ହେଲା, ଏପ୍ରିଲ ମାସରେ ଯେଉଁ ମେନ୍ ଏକ୍ଜାମ୍ ଅଛି, ସେଇଥିରେ ଆପଣମାନଙ୍କର 12 ଟାଇମ୍ସ ପିଲା ସିଲେକ୍ଟ ହେଇଛନ୍ତି। ତ ଆପଣଙ୍କୁ ସେଇ 12 ଟାଇମ୍ସରେ ସିଲେକ୍ଟ ହେବାର ଅଛି ମେନ୍ସ ଏକ୍ଜାମ୍ ପାଇଁ। ତାପରେ ମେନ୍ସ ଏକ୍ଜାମ୍ର ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯିବ। ଇଣ୍ଟରଭ୍ୟୁରେ ଫାଇନାଲି ସିଲେକ୍ଟ ହେବେ କେତେ? ଚାରି ଜଣ ସିଲେକ୍ଟ ହେବେ। ବୁଝିପାରିଲେ? ଏବେ ରହିଲା କି ସାର୍, କେତେ କଟଅଫ୍ ରଖିଲେ ବେଟର ହେବ ଆମ ପାଇଁ, କେତେ କଟଅଫ୍ଟା ଠିକ୍ ରହିବ? ମୁଁ ପ୍ରିଲିମ୍ସ ମାର୍କର କଟଅଫ୍ ଯଦି ଆପଣମାନଙ୍କୁ ଦେଖେଇବି, ହେଲା, ପ୍ରିଲିମ୍ସ ମାର୍କର କଟଅଫ୍ ଦେଖେଇବି। ଏଇ ପ୍ରିଲିମ୍ସଟା ହେଉଛି 2022 ମସିହାର କଟଅଫ୍। ହେଲା, 2022 ମସିହାର କଟଅଫ୍ ଆପଣ ଦେଖିପାରୁଥିବେ, ମେଲ୍ରେ କେତେ, ଫିମେଲ୍ରେ କେତେ, ମେଲ୍ରେ କେତେ, ଫିମେଲ୍ରେ କେତେ। ଟିକେ ମାନେ ଅଧିକା କମ୍ ପଳେଇଛି ମାର୍କ ଏଠି ଆପଣଙ୍କ। 2022ରେ ଷ୍ଟାଣ୍ଡାର୍ଡ ଟିକେ ହାଇ ଥିଲା। ଆପଣଙ୍କ ବିଷୟରେ କ'ଣ 100 ମାର୍କ ଗୋଟେ ଯାଇଛି? ନାଇଁ, 200 ମାର୍କରୁ 48.854, 200 ମାର୍କରୁ ଆପଣଙ୍କର 42.063। ଏତିକି ମାର୍କ ଆପଣଙ୍କୁ ଦରକାର ହେଉଥିଲା କେବେ? ଏତିକି ମାର୍କ 2022ରେ ଦରକାର ହେଉଥିଲା। 2023ରେ କୁହାଯାଉଛି କି ଏଟା ପାଖାପାଖି 65 ଆରାଉଣ୍ଡ ଆପଣଙ୍କର ମାର୍କ ରହୁଥିବ। 65 ଟୁ 70 ମାର୍କର କଟଅଫ୍ ମୋଷ୍ଟଲି କୁହାହେଉଛି 2023ର କଟଅଫ୍, ଯେଉଁଟାକି ଏଇ ବର୍ଷ ମେନ୍ସ ହେବ। ହେଲା, ତାର କଟଅଫ୍ ରେଜଲ୍ଟ ପରେ ବାହାରିବ ଆପଣମାନଙ୍କର। ତାପରେ 2024ର ପୁଣି ଡିପେଣ୍ଡ କରିବ କେତେ ପୋଷ୍ଟ ବାହାରୁଛି, କେଉଁ ହିସାବରେ ଆପଣମାନଙ୍କର ଷ୍ଟାଣ୍ଡାର୍ଡ ଏକ୍ଜାମିନେସନ୍ କ୍ୱେଶ୍ଚିନ୍ ରହୁଛି। ପ୍ରି ରହିଲା, ମେନ୍ସରେ ଆପଣମାନଙ୍କର ଡିଭି ପୂର୍ବରୁ 1750 ମାର୍କରୁ ପିଲାମାନେ କେତେ ରଖୁଛନ୍ତି, 1750 ମାର୍କରୁ ପିଲାମାନେ କେତେ ରଖୁଛନ୍ତି, ଏଇଟା ମାର୍କ ଆପଣଙ୍କର ଦେଖିପାରୁଥିବେ। ଅଧା ବି ମାର୍କ ଅଲମୋଷ୍ଟ ଆମେ କହିପାରିବା, ଅଲମୋଷ୍ଟ ଅଧା ମାର୍କ, 50% ମାର୍କରେ ଆପଣମାନେ କ୍ୱାଲିଫାଏ କରିପାରିବେ ଏକ୍ଜାମିନେସନକୁ। ଫାଇନାଲ ମାର୍କ ଆପଣ ଯଦି ଦେଖିବେ, secured by the last candidate finally selected ଯେଉଁମାନେ ହେଇଛନ୍ତି 1054, ମାନେ 2000 ମାର୍କରୁ 1054 ହେଉଛି ଲାଷ୍ଟ କଟଅଫ୍। ଓକେ, 1054 ହେଉଛି ଲାଷ୍ଟ କଟଅଫ୍। ତାପରେ ତ ପିଲା ତ ଆଗକୁ ରଖିଥିବେ ହିଁ। ହଁ, ତାପରେ ତାଠୁ ପିଲା ଆଗକୁ ରଖିଥିବେ ହିଁ। ଫିମେଲରେ କେତେ? 1054, ମେଲ୍ ଫିମେଲ୍ ସମାନ ହେଲା। ତାପରେ ଏସ୍ ସି ବିସିର ଦେଖିପାରୁଛନ୍ତି, ଆପଣଙ୍କୁ ଏତିକି ମାର୍କ ରଖିବାର ଅଛି। ବୁଝିପାରିଲେ? ଏତିକି ମାର୍କ ରଖିବାର ଅଛି। ଏବେ ଆମେ ଆସିବା ସାର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍। ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ ବତେଇବି, ପୁରା ଷ୍ଟ୍ରକ୍ଚର ବତେଇବି, ଗୋଟେ ଗୋଟେ କରିକି ବୁଝିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍, ଏତିକି ଜିନିଷ ଲେଖା ହେଇଛି। ଆଚ୍ଛା, ଏଠି ଆଗକୁ ଯିବା ଆଗରୁ ସମସ୍ତଙ୍କ ମନରେ ଥାଏ, ସାର୍ ମୁଁ ଓଏସ୍ ପାଇଁ ପଢ଼ିବି ଯେ ମୋତେ କହୁନାହାନ୍ତି ବେସ୍ କ'ଣ ଷ୍ଟାର୍ଟ କରିବି? ବେସ୍ ମୁଁ କହିଦେଉଛି। ବେସ୍ ଆପଣଙ୍କର ଛଅଟା subject: polity, economics, geography, history, environment ecology and current affairs। ଏତିକି ଆପଣଙ୍କର ସବଜେକ୍ଟ। ଏଇ ସବଜେକ୍ଟ ଗୁଡ଼ା ପ୍ରି ପ୍ଲସ୍ ମେନ୍ ବୋଥରେ ଆସିବ। ହେଲା, ପ୍ରି ପ୍ଲସ୍ ମେନ୍ ବୋଥରେ ଆସିବ, ଇଭିନ୍ if ଇଣ୍ଟରଭ୍ୟୁରେ ବି ଆସିବ। ହେଲା, ଇଣ୍ଟରଭ୍ୟୁ ଆସିବ। ଆପଣ କହିବେ କି ସାର୍, ଏଥିରେ ଅଲଗା ଆଡ଼୍ ହେବନି କି? ଏଗ୍ରିକଲଚର ଆଡ଼୍ ହେଉଛି, ଡିଫେନ୍ସ ଆଡ଼୍ ହେଉଛି, ମେନ୍ସର ସିଲାବସ୍ ଅଲଗା, ଆପଣ କହିପାରିବେ। ମୁଁ କ୍ୱେଶ୍ଚିନ୍ ବି ଆପଣଙ୍କୁ ଦେଖେଇବି, କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ଦେଖେଇବି, ଗୋଟେ ଗୋଟେ କରିକି ସବୁ ଡିସ୍କସନ୍ ଆମେ କରିବା। ଚାଲନ୍ତୁ, ଏଇଠି ମୁଁ ଯଦି କହିବି polity, economics, geography, history, environment ecology, current affairs, right? ଏଠି ଆପଣଙ୍କର କ'ଣ ଆଡ଼୍ ହେଇବ? ଯେହେତୁ ଓଡ଼ିଶା ପାଇଁ ଏକ୍ଜାମ୍ ଦେଉଛନ୍ତି, ଏଠି ଓଡ଼ିଶା ପାର୍ଟ ଟିକେ ଏକ୍ସଟ୍ରା ଆଡ଼୍ ହେବ। ଖାଲି ଏଠି କ'ଣ ଓଡ଼ିଶା ପାର୍ଟ ଏକ୍ସଟ୍ରା ଆପଣଙ୍କର ଆଡ଼୍ ହେବ। ବୁଝିପାରିଲେ ତ? ସିଲାବସ୍ ଦେଖୁନାହାନ୍ତି, current events of national international importance, ମାନେ କରେଣ୍ଟ ଆଫେୟାର୍ସ। ଏଠି ହିଷ୍ଟ୍ରି ପଳେଇ ଆସିଲା, ହିଷ୍ଟ୍ରି ଅଫ୍ ଓଡ଼ିଶା ପଳେଇ ଆସିଲା, ଓଡ଼ିଶା ଜିଓଗ୍ରାଫି ପଳେଇ ଆସିଲା ଓ ଇଣ୍ଡିଆନ୍ ପଲିଟି, ହେଲା। ତାପରେ ଗଭର୍ଣ୍ଣାନ୍ସ ଆପଣମାନଙ୍କର ପଳେଇ ଆସୁଛି ଏଠି। ଏଠି ଆପଣଙ୍କର economic and social development, economics ପଳେଇ ଆସିଲା। ଏଠି ଆପଣଙ୍କର ଦେଖନ୍ତୁ, ଏନଭାରମେଣ୍ଟ ଇକୋଲୋଜି ପଳେଇ ଆସୁଛି। ଲାଷ୍ଟରେ ଆପଣଙ୍କର ଆଉ ଗୋଟେ ଜିନିଷ ଆସିଲା, ଜେନେରାଲ ସାଇନ୍ସ। ଏଇଟା ମୁଁ କାହା କଥା କହୁଛି? ପେପର ୱାନ୍ କଥା କହୁଛି, ଯୋଉଠିକି 200 ମାର୍କରୁ ଆପଣ ଯେତେ ଅଧିକା ମାର୍କ ରଖିବେ, ସେଇ ହିସାବରେ ଆପଣ କ'ଣ ଯିବେ, ମେନ୍କୁ କ୍ୱାଲିଫାଏ ହେବେ, ହେଲା। ଆଉ ତାପରେ ଯେଉଁ କ୍ୱାଲିଫାଇଂ ପେପରଟା ରହୁଛି, ଯେଉଁଠିକି ଆପଣଙ୍କୁ 200 ମାର୍କରୁ 66.5 ମାର୍କ ରଖିବାର ଅଛି, ଯେଉଁଠି ଆପଣମାନଙ୍କୁ 200 ମାର୍କରୁ 66.66 ମାର୍କ ରଖିବାର ଅଛି, ତାର ସିଲାବସ୍ ଏଇଟା। ମ୍ୟାଥ୍, ରିଜନିଂ, ଇଂଲିଶ ଆପଣଙ୍କର ଏଠି ସିଲାବସ୍ ରହୁଛି। ଏଇ ଫର୍ମାଟ୍ରେ ଆପଣ ଜିନିଷକୁ କ'ଣ କରିବେ, ପ୍ରୋସିଡ୍ କରିପାରିବେ। ପ୍ରିଲିମିନାରୀ ସିଲାବସ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏବେ ମୁଁ ମେନ୍ ସିଲାବସ୍କୁ ଆସିବି, ହେଲା। ମେନ୍ ସିଲାବସ୍ ବୁକ୍ ଲିଷ୍ଟ ସହିତ। ମୁଁ ଭିଡ଼ିଓକୁ ବହୁତ ଲେନ୍ଦି କରିବିନି, ଲାଷ୍ଟରେ ସବୁ ଜିନିଷ କହିବି। ଆଗ ଷ୍ଟ୍ରକ୍ଚର ବୁଝିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ବତାଉଛି। ଆଗ ଷ୍ଟ୍ରକ୍ଚର ବୁଝିଯାଆନ୍ତୁ। ଦ ରିଟେନ୍ ଏକ୍ଜାମିନେସନ୍ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ଯେଉଁ ଦୁଇଟା ପେପର, ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ, ଏଥିରେ ଆପଣଙ୍କୁ ମାର୍କ, ଏଟା ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବ ନାହିଁ। ଏଟା କେବଳ ଆପଣ ୟା ଉପରେ ଆପଣଙ୍କୁ ଆଇଡ଼ିଆ ଅଛି ନା ନାହିଁ, ହେଲା। 250 ମାର୍କର 25%, ସେଇ ହିସାବରେ ଆପଣ ଦେଖିପାରିବେ, 50, 60, 62, 63 ମାର୍କ ଆପଣଙ୍କୁ ଆରାଉଣ୍ଡ ରଖିବାର ଅଛି, ବୁଝିଗଲା? ଇଂଲିଶରେ ବି 63, ଓଡ଼ିଆରେ ବି 63। ସିଲାବସ୍ ଦେଖୁନାହାନ୍ତି, comprehension of given passage, precis writing, usage of vocabulary, short essay, translation କରିବେ ଇଂଲିଶ ଟୁ ଓଡ଼ିଆ, ତା ଓଲଟାଟା। ଦେନ୍ ଆପଣଙ୍କର ଆସିଲା କ'ଣ ଦେଖନ୍ତୁ। ଦେନ୍ ଆପଣଙ୍କର ସବୁଠୁ ଆସିଲା ଇମ୍ପୋର୍ଟାଣ୍ଟ ପାର୍ଟ, ଟୋଟାଲ 1750 ମାର୍କର କଥା। ଏଇ ଯେଉଁ 1750 ମାର୍କ ପ୍ଲସ୍ 250 ମାର୍କ ଇଣ୍ଟରଭ୍ୟୁ ଆପଣଙ୍କର ରହିଲା। ଏଠି ଦେଖିପାରୁଥିବେ, ପର୍ସନାଲିଟି ଟେଷ୍ଟ ଆପଣ ଦେଖିପାରୁଥିବେ, 1750 ମାର୍କ ଆପଣଙ୍କର ରାଇଟିଂ ଟେଷ୍ଟ ଆପଣ ଦେଖିପାରିଲେ ଏଠି। ଏଇ ଯେଉଁ ଟୋଟାଲ 2000 ମାର୍କ ରହିଲା, ଏଇ 2000 ମାର୍କ ଆପଣଙ୍କୁ ମନ ଦେଇକି ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଏଇଆ ତ ଆପଣମାନଙ୍କୁ ଦେବ ନା ର୍ୟାଙ୍କ, ଇଏ ହିଁ ଆପଣଙ୍କୁ ର୍ୟାଙ୍କ ଦେବ। ଏବେ ଦେଖିବା ପେପର ୱାନ୍ରେ ଏସେ। ଏସର ସିଲାବସ୍ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏସର ସିଲାବସ୍ ହେଉଛି ଏତିକି ଲେଖା ହେଇଛି, କିଛି ନାହିଁ। କରେଣ୍ଟଲି ଆପଣଙ୍କର ଯାହା ନ୍ୟୁଜ୍ରେ ଥିବ, that is ଏସେ, ହେଲା। ନ୍ୟୁଜ୍ରେ ମାନେ ଆମେ ସେମିତି କହିପାରିବା କି ଦୁଇ ପ୍ରକାର ଏସେ ଫର୍ମାଟ୍ ଅଛି, ଗୋଟେ ଷ୍ଟାଟିକ୍ ବାଲା ଅଛି, ଗୋଟେ ଡାଇନାମିକ୍ ବାଲା ଅଛି, ଫିଲୋସଫିକାଲ ଅଛି, ଆପଣମାନଙ୍କର ଅଲଗା ସେକ୍ସନ୍ ବି ଅଛି। ମୁଁ ତା ଭିତରକୁ ଡିଟେଲରେ ଯାଉନି, ଏବେ ଗୋଟେ ଗୋଟେ କରିକି ବୁଝିବା। ଏସେ ପେପର ଗଲା। ତାପରେ ଦେଖନ୍ତୁ, GS 1, GS 2, GS 3, GS 4। ମାନେ ମୁଁ ଯେଉଁ ଟପିକ୍ କହିଲି, ଖାଲି ମ୍ୟାଚ୍ କରନ୍ତୁ। ଇଣ୍ଡିଆ ହେରିଟେଜ୍ କଲଚର ଇତିହାସରେ ଆସିବ, ଓଡ଼ିଶା ହେରିଟେଜ୍ ଇତିହାସରେ ଆସିଲା। ଜିଓଗ୍ରାଫି ଅଫ୍ ଓଡ଼ିଶା, ମାନେ ଏଠି ହିଷ୍ଟ୍ରି ଜିଓଗ୍ରାଫି ପାର୍ଟଟା କୋଉଠି ପଳେଇ ଆସିଲା? GS 1ରେ ପଳେଇ ଆସିଲା। GS 2ରେ polity, constitution, governance, social justice, interstate relationship। କ'ଣ ଆସିଲା? ପଲିଟି ଆସିଲା। ତିନି ନମ୍ବର ପେପର ଆପଣଙ୍କର କ'ଣ ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା ପ୍ରିଲିମ୍ସରେ, ମିଶାଇବେ, ଏମିତି ନୁହଁ ଖାଲି ପ୍ରିଲିମ୍ସ ସାଙ୍ଗେ ସମାନ ପଡ଼ିବ, ଟିକେ ଟିକେ ଅଲଗା ପଢ଼ିବାକୁ ପଡ଼ିବ। ଇକୋନୋମିକ୍ସ ପଳେଇ ଆସିଲା, ଇକୋନୋମିକ୍ସ ଏବେ ଯାଏ ଆସିନଥିଲା। Biodiversity, environment ecology, environment, security, disaster, କିଛିଟା ଏକ୍ସଟ୍ରା ଜିନିଷ ଅଛି। ଏଇଠି ଗୋଟେ ପେପର ଏକ୍ସଟ୍ରା ଆଡ଼୍ କରାହେଇଛି, ଏଥିକ୍ସ ପେପର ଆଡ଼୍ କରାହେଇଛି। ମାନେ ଏଥିକ୍ସ ମାନେ what is wrong and what is right, what is wrong and what is right। ଆପଣ ଗୋଟେ ସିଚୁଏସନ୍ରେ ଫସି ଯାଇଛନ୍ତି, ଆପଣ ଆଡମିନିଷ୍ଟ୍ରେଟର, ଆପଣ IAS, OAS ବନି ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଦୁଇଟା ସିଚୁଏସନ୍ ଡିସାଇଡ୍ କରିବାକୁ ପଡ଼ିଲା। ସେଇ ସିଚୁଏସନ୍ ଆପଣ କ'ଣ ଡିସାଇଡ୍ କରିବେ? ସେଇ ସିଚୁଏସନ୍ରେ ଆପଣ କ'ଣ ଡିସାଇଡ୍ କରିବେ, ଆପଣଙ୍କର ଏଥିକ୍ସ କ'ଣ ରହୁଛି, ସେଇ ଜିନିଷକୁ ଜାଣିବା ପାଇଁ ଏଥିକ୍ସ ପେପର ଏଠି ଆଡ଼୍ କରାହେଇଛି। ଅପସନ୍ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଫୋର୍ରେ ethics, integrity and aptitude, 250 mark ଆପଣଙ୍କର ପେପର ରହୁଛି। ସରିଗଲା। ତାପରେ optional paper 1, optional paper 2। ଆପଣମାନେ କହିବେ, ସାର୍, ଅପସନାଲ କେମିତି ଚୁଜ୍ କରିବୁ? ଅପସନାଲ କହିଲେ କ'ଣ? ଆପଣ ମନ ପସନ୍ଦର। ଏବେ ଯାଏ ସମସ୍ତେ ସମାନ, କିନ୍ତୁ ଏଇଠି ସମସ୍ତେ ନିଜ ନିଜର ଅପସନାଲ ଚୁଜ୍ କରିପାରିବେ। ଆଉ ଏଇ ଅପସନାଲ ପେପର ହିଁ ପିଲାମାନଙ୍କର ବେଳେବେଳେ ଡିସାଇଡିଂ ଫ୍ୟାକ୍ଟର ବନିଥାଏ, ବେଳେବେଳେ ଡିସାଇଡିଂ ଫ୍ୟାକ୍ଟର ବନିଥାଏ। ଆପଣ ନମ୍ବର ଅଫ୍ ଅପସନାଲ ଦେଖିପାରୁଥିବେ, ନିଜର ଅପସନାଲ ପାଇଁ ଆପଣମାନେ ଏଠି ଦେଖିପାରିବେ କେଉଁ ଅପସନାଲ ଆପଣଙ୍କୁ ଚୁଜ୍ କରିବାର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅପସନାଲ ରିଗାର୍ଡିଂ ଗୋଟେ ଭିଡ଼ିଓ ଆଣିବା ପାଇଁ, ନିହାତି ମୁଁ ତା ରିଗାର୍ଡିଂ ଗୋଟେ ଭିଡ଼ିଓ ନେଇକି ଆସିପାରିବି, ହେଲା। ଏଇଠି ଅପସନାଲ ଦେଖିପାରୁଥିବେ, କିଏ ହିଷ୍ଟ୍ରି, କିଏ ଜିଓଗ୍ରାଫି, ପିଲାମାନେ କେମିତି ଅପସନାଲ ଚୁଜ୍ କରନ୍ତି, ତାକୁ ନେଇକି ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆସିବା ଆମେ ସିଲାବସ୍କୁ ଆସିବା, ପୁରା ଡିଟେଲ୍ ସିଲାବସ୍। UPSC ଆଉ OPSCର ଗୋଟେ ବଢ଼ିଆ ସୁନ୍ଦର ଜିନିଷ ହେଉଛି, ଡିଟେଲ୍ ସିଲାବସ୍ ଆପଣଙ୍କର ମେନସନ୍ ହେଇଛି। ଡିଟେଲ୍ ମାନେ bit by bit syllabus mention ହେଇଛି। ମୁଁ ଏସେ ପେପର ଯଦି ଆସିବି, ବୁକ୍ ଲିଷ୍ଟ ସହିତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ହେଲା। ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କ ନିଜ ଆଇଡ଼ିଆରେ ଅର୍ଡରଲି ଫ୍ୟାସନ୍ ଆପଣମାନେ କ'ଣ କରିପାରିବେ, ଏସେ ଏଠି ଇନପୁଟ୍ ଦେଇପାରିବେ। ଦୁଇଟା ଏସେ ପଡ଼ିବ, 125 125 ମାର୍କ ପଡ଼ିବ। ଏବେ ଆମେ ଆସିବା କୋଉଠିକି? GS ପେପରକୁ ଆସିବା। ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ ୱାନ୍। ମୁଁ କାହିଁକି ଏଠି ଏସବୁ ଜିନିଷ ବୁଝାଉଛି? ବୁଝିବାର କାରଣ ହେଉଛି, ଆପଣ ଯଦି ୟାକୁ ବୁଝିଲେ ଯାଇକି ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବେ। ରାଣ୍ଡମ୍ ମନ ଉଠେଇକି, ମୁହଁ ଉଠେଇକି ଆପଣ ଯଦି ପଢ଼ୁଛନ୍ତି ଭିତରକୁ, ତାହେଲେ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ, ହେଲା। ଦେଖନ୍ତୁ, ହେରିଟେଜ୍ କଲଚର, ମୁଁ ଡିଟେଲ୍ ସିଲାବସ୍କୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି। ସିଲାବସ୍ କ'ଣ ରହୁଛି ଅଲରେଡ଼ି ମୁଁ ବନେଇ ସାରିଛି, ହେଲା। ଏଠି କ'ଣ କ'ଣ ରହୁଛି ସିଲାବସ୍ ବ୍ରେକ୍ଡାଉନ୍, GS 1ର ବ୍ରେକ୍ଡାଉନ୍, GS 2ର ବ୍ରେକ୍ଡାଉନ୍, GS 3ର ବ୍ରେକ୍ଡାଉନ୍, GS 4ର ବ୍ରେକ୍ଡାଉନ୍। ଆପଣ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଦେଖନ୍ତୁ, ଏଇ ସେକ୍ସନ୍ ପାଇଁ ଏଇ ଦୁଇଟା ବହି ଆପଣ ଦେଖିପାରିବେ, ହେଲା।
ଏହାର ଗୋଟେ ପୁରା ଡିଟେଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ବନେଇଛି। ପ୍ରିପାରେସନ୍ ଷ୍ଟ୍ରାଟେଜି କହି ଗୋଟେ ଭିଡ଼ିଓ ବନେଇଛି, ମୁଁ ସେଠି ବୁଝେଇ ଦେଇଛି କେମିତି କ'ଣ କରିବେ। ଏଇ ଚ୍ୟାନେଲରେ ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓ ଦେଖିପାରିବେ କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ସେ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ମୁଁ ଏ ଭିଡ଼ିଓରେ ଆପଣଙ୍କର ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟକୁ ନେଇକି ବେଶୀ କଥା ହେବି, ୟାକୁ ନେଇକି ବେଶୀ କିଛି କହୁନି। ତାପରେ ନେକ୍ସଟ ପାର୍ଟ ଆସିଲା ହିଷ୍ଟ୍ରି ପାଇଁ ଆପଣଙ୍କର କ'ଣ ବୁକ୍ ଆସିଲା? ସ୍ପେକ୍ଟ୍ରମ୍ ଦେଖାଉଛି, ହିଷ୍ଟ୍ରି ଅଫ୍ ଓଡ଼ିଶା ଦେଖାଉଛି, Geography of India with special reference। ଏହା ପାଇଁ ତ ଆପଣଙ୍କର NCERT ହିଁ, ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ବି NCERT use କରିପାରିବେ। ଏଠି ଆପଣଙ୍କର ଜିଓଗ୍ରାଫି ଅଫ୍ ଇଣ୍ଡିଆ ପାଇଁ ବି NCERT use କରିପାରିବେ। ଦେଖନ୍ତୁ, NCERT is more than enough, NCERT is more than enough। ଯେଉଁଠି ମୁଁ ଜଷ୍ଟ ଫର୍ ରେଫରେନ୍ସ ଲେଖିଛି, ଆକୁ ଆପଣ ଏମିତି କିଣିବେ ନାହିଁ। କିଣିବା ଆଗରୁ ତାର କାରଣ ବତେଇଦେବି, ଟିକେ ଅପେକ୍ଷା କରିବେ, ଦେଖିବେ କିଣିବା ଦରକାର ନା ନାହିଁ। ପ୍ରତିଟା ଜିନିଷ ଆମେ ଡିସ୍କସନ୍ କରିବା, ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଏଇ ସେକ୍ସନଟା ଆପଣ କୋଉଠୁ ପାଇବେ? ଇଣ୍ଟରନେଟ୍ରୁ। ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ କଭର କରିବାକୁ ପଡ଼ିବ, ଲାଇନ୍ ଗୋଟେ ଗୋଟେ କଭର କରିବାକୁ ପଡ଼ିବ। ସେ ଲାଇନ୍କୁ ଆପଣ କଭର କଲେ ଯାଇକି ଆପଣମାନେ କ'ଣ କରିବେ, ପ୍ରିପାରେସନକୁ ଆପଣଙ୍କର କହିପାରିବେ କି ହଁ, ମୁଁ ମଜବୁତ ପ୍ରିପାରେସନ୍ କରିଛି, ହେଲା। ତାପରେ ଆପଣ ଦେଖନ୍ତୁ, ପେପର 3କୁ ଯଦି ମୁଁ ଦେଖାଉଛି, ପେପର 3ରେ ଆପଣଙ୍କର କ'ଣ ଆସିଲା? GS 2 ଆସୁଛି। GS 2ରେ ପଲିଟି, ଗଭର୍ଣ୍ଣାନ୍ସ। ହଁ, ହୁଏ କ'ଣ, ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ରେ ଏଇ କିଛିଟା ସିଲାବସ୍ର ସେକ୍ସନ୍ କ'ଣ ହୁଏ, ସିମିଲାରିଟିଜ୍ ବହୁତ ଅଧିକା ରହେ। ସିମିଲାରିଟିଜ୍ କେମିତି ଅଧିକା ରହେ? ଯଦି ସିମିଲାରିଟିଜ୍ କଥା କହିବେ, ସେଠି ପଲିଟି ଥିଲା, ସେଠି ଆପଣମାନେ ପଲିଟି ପଢ଼ୁଥିଲେ, ଏଠି ବି ସେଇ ଲକ୍ଷ୍ମୀକାନ୍ତ ହିଁ ପଢ଼ିବେ, ଖାଲି ଆନ୍ସର୍ ରାଇଟିଂ ଫର୍ମାଟ୍ ଟିକେ ଚେଞ୍ଜ ହେବ। ଆପଣଙ୍କର ଏଠି ଟିକେ ଏକ୍ସପ୍ଲାନେଟୋରୀ ଜିନିଷ ରହିବ, ସେଠି ଆପଣଙ୍କ ଫ୍ୟାକ୍ଚୁଆଲ ଜିନିଷ ଟିକେ ରହିବ। ଫ୍ୟାକ୍ଚୁଆଲ ଜିନିଷ ଏବେ ଆଉ ଫ୍ୟାକ୍ଚୁଆଲ ସେଠି ବି ଆସୁନି, ପ୍ରିଲିମ୍ସରେ ବି ଫ୍ୟାକ୍ଚୁଆଲ ଆସୁନି, ମେନ୍ସରେ ଫ୍ୟାକ୍ଚୁଆଲ ଯେମିତି, ମେନ୍ସରେ ଯେମିତି ଆପଣଙ୍କର ଏକ୍ସପ୍ଲାନେଟୋରୀ ଆସୁଛି, ପ୍ରିଲିମ୍ରେ ବି ଏକ୍ସପ୍ଲାନେଟୋରୀ କ୍ୱେଶ୍ଚନ୍ ଆସିସାରିଲାଣି। ତ ଏଇଟା ହେଲା ସିଲାବସ୍। ସିଲାବସ୍ ମୁଁ ଡିଟେଲ୍ ବ୍ରେକ୍ଡାଉନ୍ କରୁନି, ଆପଣମାନେ ଥରେ ଦେଖି ନିଅନ୍ତୁ। ଡିଟେଲ୍ ଯଦି ମୁଁ ବ୍ରେକ୍ଡାଉନ୍ ଗୋଟେ ଗୋଟେ ପେପର କରିବି, ଗୋଟେ ଗୋଟେ ଘଣ୍ଟା ଲାଗିବ। କାହିଁକି? ପ୍ରତିଟା ଲାଇନ୍କୁ ଆମକୁ ବୁଝିବାକୁ ପଡ଼ିବ କି ସିଲାବସ୍ର ଏଇ ଲାଇନ୍ର ମିନିଂ କ'ଣ, ଏଇ ଲାଇନ୍ର ଥିମ୍ କ'ଣ, ବୁଝିପାରିଲେ? ନେକ୍ସଟ ଦେଖିବା। ବହି ଆପଣଙ୍କୁ ମୁଁ ଦେଖେଇ ଦେଇଛି, ବହି ଆପଣଙ୍କୁ ମୁଁ କହିଦେଇଛି, ବହି ଆପଣ ଦେଖିନେବେ, ସର୍ଚ୍ଚ କରିକି ଆପଣମାନେ ତାକୁ ଅର୍ଡ଼ର କରିପାରିବେ। ବଟ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବେନି, ପାଠ ପଢ଼ା ଆଗ ଷ୍ଟାର୍ଟ କରିବେ। କେମିତି ଷ୍ଟାର୍ଟ କରିବେ ମୁଁ କହିବି ଆପଣମାନଙ୍କୁ, ହେଲା। ସୋସିଆଲ ଜଷ୍ଟିସ୍ ସେଠି ଆପଣ ଦେଖିପାରିଲେ। ଏଠି ପେପର 4 ଆପଣମାନଙ୍କର ରହିଲା ଇକୋନୋମିକ୍ ଡେଭଲପମେଣ୍ଟ କ'ଣ ରହୁଛି। ବହି ଗୁଡ଼ା ଆପଣମାନଙ୍କୁ ମୁଁ କ୍ୱିକଲି ଦେଖେଇଦେଲି, ଏଠି ଥରେ ଥରେ ନଜର ପକାଇ ନିଅନ୍ତୁ। ଏବେ ରହିଲା how to prepare for mains। Pre ଆଉ ମେନ୍ ପାଇଁ ଅଲଗା ପ୍ରିପାରେସନ୍ କରିବାକୁ ପଡ଼ିବ କି? ପ୍ରି ଆଉ ମେନ୍ସ ପାଇଁ ଅଲଗା ପ୍ରିପାରେସନ୍ କରିବାକୁ ପଡ଼ିବ କି? ଏଇ ଯେଉଁ ପ୍ରଶ୍ନ ରହୁଛି, ଦେଖନ୍ତୁ, ପ୍ରି ଆଉ ମେନ୍ ପାଇଁ ଅଲଗା ପ୍ରିପାରେସନ୍ ଦରକାର ନାହିଁ, ସାଇମଲ୍ଟାନିୟସ୍ ପ୍ରିପାରେସନ୍ ଚାଲିବ, ସାଇମଲ୍ଟାନିୟସ୍ ପ୍ରିପାରେସନ୍ ଚାଲିବ। ସାର୍, ମୁଁ ଏବେ ଯାଏ କିଛି ପଢ଼ିନି, ଏବେ ଯାଏ ମୁଁ କିଛି ପଢ଼ିନି, ମୁଁ କେମିତି ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିବି? ଆପଣମାନଙ୍କୁ ଦୁଇଟା ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ଗୋଟେ ହେଉଛି ବେସିକ୍ ଷ୍ଟେଜ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଷ୍ଟାଣ୍ଡାର୍ଡ଼, ହେଲା। ଗୋଟେ ବେସିକ୍ ଆଉ ଷ୍ଟାଣ୍ଡାର୍ଡ଼। ବେସିକ୍ ମାନେ ଆପଣମାନେ ଯଦି କିଛି ବି ଜାଣିନାହାନ୍ତି, ତାହେଲେ NCERT ପଢ଼ନ୍ତୁ, NCERT ପଢ଼ନ୍ତୁ। NCERT ପାଇଁ ବହୁତ ଜଲ୍ଦି ଭିଡ଼ିଓ ଗୋଟେ ଆସୁଛି ଚ୍ୟାନେଲରେ, ହେଲା। ସବୁ ମାନେ ବୁକ୍ ଲିଷ୍ଟ ଗୋଟେ ଭିଡ଼ିଓ ଆସିଯିବ, ସେଟା ଆପଣ ଜାଣିପାରିବେ। NCERT ଏଇ ଯେଉଁ ବୁକ୍ ତ ଦେଖିଦେଇଛି, these are more than enough। ତଥାପି ଆପଣ ଯଦି ଚାହିଁବେ ମୁଁ ଆଣିବି ଗୋଟେ। ବଟ୍ ହଁ, ଏଇ ଯେଉଁ NCERT କଥା କହୁଛି, NCERT ଆପଣମାନେ ପଢ଼ିବେ କ୍ଲାସ୍ 6ରୁ କ୍ଲାସ୍ 12। ସବୁ କ୍ଲାସ୍ର 6ରୁ 12 ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ଜିଓଗ୍ରାଫି ଆପଣ 6ରୁ 12 ପଢ଼ିଲେ, ଇକୋନୋମିକ୍ସ ଆପଣ 9ରୁ 12 ପଢ଼ିବେ, ହେଲା। ତାପରେ ଆପଣଙ୍କର ଦେଖନ୍ତୁ, ବାସ୍ ହିଷ୍ଟ୍ରି ଆପଣମାନଙ୍କର ଡେଡିକେଟେଡ୍ 11 ଆଉ 12 କ୍ଲାସ୍ର କିଛିଟା ରହିବ, ପଲିଟି ବି ଆପଣଙ୍କର 11 କ୍ଲାସ୍ର ରହିବ। ତ ସବୁ NCERT ଷ୍ଟାର୍ଟିଂରୁ ପଢ଼ିବା ଦରକାର ନାହିଁ। ଯେଉଁଟା ଆପଣଙ୍କର ଦରକାର, ବୁକ୍ ଲିଷ୍ଟ କରିକି ଆମେ ଗୋଟେ ଭିଡ଼ିଓ ନେଇକି ଆସିବା, ତାପରେ ଆପଣଙ୍କୁ ସେଇଟା ହେଲ୍ପଫୁଲ୍ ହେବ। ଓକେ, ଚାଲନ୍ତୁ। The preparation will be for pre and mains differently or in same line? ଭାଇ, ଗୋଟେ ଲାଇନ୍ ହେବ, ଅଲଗା ଲାଇନ୍ କିଛି ନାହିଁ। କାହିଁକି ଅଲଗା ଲାଇନ୍ ହେବନି? ଅଲଗା ଲାଇନ୍ ହେଲେ ତାର କିଛି ମିନିଂ ବନୁନି, କାହିଁକିନା ସିଲାବସ୍ରେ କ'ଣ ମାନେ ମର୍ଜ ବାଲା ଜିନିଷ ବହୁତ ଅଧିକା ରହୁଛି। ଆପଣ ଯେତେବେଳେ ପଢ଼ିବେ ନା, ମୁଁ କହିଲି ନା ବେସିକ୍ ପଢ଼ିବେ, ବେସିକ୍ ପଢ଼ିବା ସାଙ୍ଗରେ ଆପଣଙ୍କ ପାଖରେ ଷ୍ଟାର୍ଟିଂରୁ କ'ଣ ଥିବା ଦରକାର? PIQ ଥିବା ଦରକାର। OPSCର ଲାଷ୍ଟ 5 ଇୟର୍ PIQ, OPSCର ଲାଷ୍ଟ 5 ଇୟର୍ PIQ, UPSCର ଲାଷ୍ଟ 10 ଇୟର୍ PIQ। ଆଚ୍ଛା, ୟା ପାଇଁ ବୁକ୍ ମିଳୁଛି କି? ୟେସ୍, ୟା ପାଇଁ ବୁକ୍ ମାର୍କେଟରେ ମିଳିଯାଉଛି, ଆପଣ ତାକୁ କିଣିପାରିବେ। OPSCର PIQ ଗୁଡ଼ା ମିଳୁନି, ହେଲା। ପ୍ରିଲିମ୍ସ ତ ମିଳିଯିବ ଆପଣମାନଙ୍କୁ, ବଟ୍ ମେନ୍ସର ଡାଇରେକ୍ଟଲି ବହି ମିଳୁନି। ତା ପାଇଁ ଆପଣମାନେ ଚଟି ବହି ଗୁଡ଼ା ଆସୁଛି, ହେଲା। ଛୋଟ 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 ବହି ଗୁଡ଼ା ଆସୁଛି। ଆପଣ ଭୁବନେଶ୍ୱର ଯଦି କେତେବେଳେ ଆସୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦୋକାନ ଅଛି, ସେ ଦୋକାନ ଆପଣ ଯିବେ, କହିବେ କି OPSC ମେନ୍ସର PIQ ବହି ମୋତେ ଦିଅନ୍ତୁ, ସେ ବହି ଆପଣଙ୍କୁ ସେ ଦେଇଦେବେ, ରାଇଟ୍? 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଭିତରେ। ଲାଷ୍ଟ 5 ଇୟର କ୍ୱେଶ୍ଚନ୍ ଆପଣଙ୍କୁ GS 1 ଦରକାର, GS 2 ଦରକାର, GS 3 ଦରକାର। ଯେହେତୁ ଲାଷ୍ଟ 2 ବର୍ଷ ହେଲା ନୂଆ ପ୍ୟାଟର୍ନ ଆସିଛି, 5 ବର୍ଷ ଏତେ ଇମ୍ପୋର୍ଟାଣ୍ଟ ନୁହଁ, 3 ବର୍ଷ 4 ବର୍ଷର ବି ଜିନିଷ ହେଇଯିବ। ବଟ୍ ଆପଣ ଯଦି ସେ ଚଟି ବହି ଉଠେଇଲେ, ତାହେଲେ ଆପଣଙ୍କର କାମ ହେଇଯିବ, ହେଲା। ଆପଣଙ୍କ ପାଖରେ PIQ ଥିବା ଦରକାର, ଆପଣଙ୍କ ପାଖରେ ପୁରା ସିଲାବସ୍ ମୁଣ୍ଡରେ ପ୍ରିଣ୍ଟ ହେଇଥିବା ଦରକାର, ଗୋଟେ ଲାଇନ୍ ବାଇ ଲାଇନ୍। ଆପଣ ଧରି ନିଅନ୍ତୁ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି। କରେଣ୍ଟ ଆଫେୟାର୍ସ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ଜାଣିଥିବା ଦରକାର କି ମୁଁ ଯଦି କରେଣ୍ଟ ଆଫେୟାର୍ସ ପଢ଼ୁଛି, ଲେଖା ହେଇଛି India's heritage and culture, heritage culture ଉପରୁ ଗୋଟେ କଣ୍ଟେଣ୍ଟ ଆସିଛି, ଆପଣ ସାଙ୍ଗେ ସାଙ୍ଗେ ଲିଙ୍କ କରିବେ କି ସିଲାବସ୍ର ଏଇ ପଏଣ୍ଟଟାକୁ ମୁଁ ପଢ଼ୁଛି ଏଠି। ହେଲା, କୌଣସି ଲାଇନ୍କୁ ଆମେ ସିଲାବସ୍ର କାଟି ପାରିବାନି। ଗୋଟେ ଗୋଟେ ଲାଇନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ସେକ୍ସନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଆମେ କ୍ଲିକ୍ କରି କରିକି, କ୍ଲିକ୍ କରି କରିକି ଆମେ ସେ ଜିନିଷ କ'ଣ କରିବା, ତାକୁ ମାନେ ଟିକ୍ ମାରି ମାରି, ଟିକ୍ ମାରି ମାରି ପଢ଼ିବା ଜିନିଷକୁ ନେଇକି। ବୁଝିପାରିଲେ ତ? ଏକାବେଳେ ଚାଲିବ। ସାର୍, କେତେବେଳେ ତାହେଲେ ପ୍ରି ପାଇଁ ସିଫ୍ଟ କରିବି? କେତେବେଳେ ତାହେଲେ ପ୍ରି ପାଇଁ ସିଫ୍ଟ କରିବି? ପ୍ରି ପାଇଁ ସିଫ୍ଟ କେତେବେଳେ କରିବେ? ଏକ୍ଜାମ୍ର 2 ମାସ ଆଗରୁ। ଏକ୍ଜାମ୍ର 2 ମାସ କିମ୍ବା 3 ମାସ ଆଗରୁ ଆପଣମାନେ, 3 ମାସ ମାନି ଚାଲିବା, ଆପଣ ସିଫ୍ଟ କରିବେ। 3 ମାସ ଆଗରୁ ସିଫ୍ଟ କରିବେ। ଏବେ ରହିଲା ଆପଣଙ୍କ ପ୍ରଶ୍ନକୁ ମୁଁ ଆଉ ଥରେ ଆସିବି, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବି। ଚାଲନ୍ତୁ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବି। ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେଉଁଟା ଥିଲା, ସାର୍ ମୁଁ କେମିତି କରିବି? ଅଲରେଡ଼ି ଜବ୍ରେ ଅଛନ୍ତି, ମୁଁ କେମିତି କରିବି? ଏଇଠୁ ଆପଣମାନଙ୍କର ଅରିଜିନାଲ କଣ୍ଟେଣ୍ଟ ଯେଉଁଟା ବୋଧହୁଏ ଆପଣ ଖୋଜୁଥିଲେ, ହେଲା, ସେଇଟା ଆସିଲା। ଜବ୍ରେ ଅଛନ୍ତି ତ କ'ଣ ହେଲା? 6 ଘଣ୍ଟା ଦେଇପାରିବେ? ଜବ୍ କ'ଣ ଆପଣଙ୍କର 10-12 ଘଣ୍ଟା ଯାଇ ଯାଉଛି କି 12 ଘଣ୍ଟାରୁ 14 ଘଣ୍ଟା ଯାଉଛି କି? ଯଦି 8-9 ଘଣ୍ଟା ଭିତରେ ହେଉଛି କିମ୍ବା ଜବ୍ ମଝିରେ ଆପଣ କିଛି କରିପାରୁଛନ୍ତି, ଆପଣଙ୍କୁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ। କେମିତି କରିବେ? ଦେଖନ୍ତୁ, ମୁଁ ଗୋଟେ ରୁଟିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ରୁଟିନ୍ ଆପଣଙ୍କ ପାଇଁ ନେଇକି ଆସିଛି। ସେ ରୁଟିନ୍ ମାନେ ମୁଁ ରେଗୁଲାର ବେସିସ୍ରେ ଜଷ୍ଟ ଆପଣଙ୍କୁ ଶୋ କରିବାକୁ ଚାହୁଁଥିଲି। ସେ ରୁଟିନ୍ ହେଉଛି, ମେ ବି ଆପଣ ନିଜର ଚେଞ୍ଜ କରିପାରିବେ, ହେଲା, ନିଜର ଆପଣ ମେ ବି ଚେଞ୍ଜ କରିପାରିବେ ରୁଟିନ୍କୁ, ହେଲା। ସକାଳେ ଧରି ନିଅନ୍ତୁ ଆପଣମାନେ ଏଠି, ହେଲା, ସକାଳେ ଧରି ନିଅନ୍ତୁ ଆପଣ 5:30ରେ ଉଠିଲେ, 6ଟା ଭିତରେ ଆପଣଙ୍କ କାମ ସବୁ ସରିଲା, ଫ୍ରେଶନ୍ ଅପ୍ ହେଲେ, ଏକ୍ସରସାଇଜ୍ ଟିକେ କଲେ, ସେଟ୍। 6ଟାରୁ 7:30 ଯାଏ ଇଂଲିଶ, ଓଡ଼ିଆ ପଢ଼ିପାରିବେ, ଏସେ, ଗ୍ରାମାର ପଢ଼ିପାରିବେ। ୟାକୁ ମୁଁ ଜଷ୍ଟ ଲେଖିଦେଇଛି, ହେଲା, ୟାକୁ ମୁଁ ଜଷ୍ଟ ଲେଖିଦେଇଛି। ରେଗୁଲାର ବେସିସ୍ରେ ୟାକୁ ପଢ଼ିବା ଦରକାର ନାହିଁ, ନିଜର ଟାଇମ୍ ଟେବୁଲ୍ ଆପଣ ସେଟ୍ କରିପାରିବେ, ହେଲା। ତାପରେ ବ୍ରେକଫାଷ୍ଟ କରୁଛନ୍ତି ଅଧଘଣ୍ଟା ଭିତରେ। ତାପରେ 8ଟାରୁ 9ଟା କରେଣ୍ଟ ଆଫେୟାର୍ସ, ଫ୍ରେଶ୍ ଗରମା ଗରମ ନ୍ୟୁଜ୍ ଆସିଥିବ, ପଢ଼ିଲେ, ଲିଙ୍କ କରେଇଲେ, ସିଲାବସ୍ରେ ଏଠୁ ଏଟା ଆସିଛି, ଏଠୁ ଏଟା ଆସିଛି। ସକାଳ ଟାଇମ୍ରେ ମୁଁ ସଜେଷ୍ଟ କରିବି କି ଏତେ ସମୟ ଓଡ଼ିଆ ଇଂଲିଶ ପଢ଼ିବାକୁ ପଡ଼ିବ ନାହିଁ, ଏତେ ସମୟ ଓଡ଼ିଆ ଇଂଲିଶ ପଢ଼ିବାକୁ ପଡ଼ିବନି। ଏଇ ଜାଗାରେ ଆପଣମାନେ ଜିଏସ୍ ପେପରକୁ ପଢ଼ିପାରିବେ, GS 1, GS 2। ମାନେ GS 1, GS 2 ବି ଯଦି ନ କରୁଛନ୍ତି, ସକାଳେ ଦେଢ଼ ଘଣ୍ଟା ଟାଇମ୍ ମିଳୁଛି, ଦେଢ଼ ଘଣ୍ଟା। ଏଇ ଦେଢ଼ ଘଣ୍ଟା ଭିତରେ ଆପଣମାନେ ପଲିଟି ପଢ଼ିପାରିବେ, ଇକୋନୋମିକ୍ସ ପଢ଼ିପାରିବେ, ଜିଓଗ୍ରାଫି ପଢ଼ିପାରିବେ। ପଢ଼ିଲେ, ତାପରେ 8ଟାରୁ 9ଟା current affairs। Current affairs is not current affairs, ବୁଝନ୍ତୁ, କରେଣ୍ଟ ଆଫେୟାର୍ସଟା କରେଣ୍ଟ ଆଫେୟାର୍ସ ନୁହଁ। କେତେ କେତେ ସମୟରେ ପଢ଼ିବି ସାର୍? କେତେ ସମୟର? ୱାନ୍ ଇୟର୍ର କରେଣ୍ଟ ଆଫେୟାର ଆପଣ ପଢ଼ିବେ। ୱାନ୍ ଇୟର୍ର ନ୍ୟୁଜ୍ ପେପର ମୁଁ ଟ୍ରାଏ କହିବି କି ସବୁଦିନ ରେଗୁଲାର ନ୍ୟୁଜ୍ ପେପର ପଢ଼ନ୍ତୁ। କେଉଁ ନ୍ୟୁଜ୍ ପେପର? ଦ ହିନ୍ଦୁ ପଢ଼ିପାରିବେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ତାକୁ ଆପଣ ପଢ଼ନ୍ତୁ। ନ୍ୟୁଜ୍ ପେପର ପଢ଼ିପାରିବେ କିମ୍ବା ମନ୍ଥଲି ମ୍ୟାଗାଜିନ୍ ପଢ଼ିପାରିବେ। ଭିଜନ ଏସ୍ର ଗୋଟେ ମନ୍ଥଲି ମ୍ୟାଗାଜିନ୍ ଆସୁଛି, ତାକୁ ପଢ଼ିପାରିବେ। ବଟ୍ ମୁଁ ସଜେଷ୍ଟ କରିବି ଗରମା ଗରମ ନ୍ୟୁଜ୍ କନେକ୍ସନ୍ ବିଲ୍ଡ ହେବା ପାଇଁ ଆପଣମାନେ ନିହାତି ରେଗୁଲାର ବେସିସ୍ରେ କରେଣ୍ଟ ଆଫେୟାର୍ସ କରି ପଢ଼ନ୍ତୁ। ନିହାତି ରେଗୁଲାର ବେସିସ୍ରେ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଇଏ ଆପଣଙ୍କୁ କ'ଣ ହେବ? ବହୁତ ଅଧିକା ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ, ଆପଣ ଧରି ନିଅନ୍ତୁ 9ଟାରୁ 6ଟା ଅଫିସ୍ ଗଲେ। ଏଇ ଯେଉଁ ଅଫିସ୍ ଆୱାରଟା କାହାର ରାତି ବେଳା ଥାଇପାରେ, କାହାର ଦିନ ବେଳା ଥାଇପାରେ, ନିଜ ନିଜର ସିଷ୍ଟମ୍ ହିଁ ଅଲଗା ଥାଇପାରେ ଆପଣମାନଙ୍କର, ହେଲା, ସିଷ୍ଟମ୍ ହିଁ ଅଲଗା ଥାଇପାରେ। ତ ୟାକୁ ଆପଣ କ'ଣ କରିବେ? ତ ଧରି ନିଅନ୍ତୁ 6:30ରୁ ଆସିଲେ, ସେଟା ଆପଣ ନିଜ ଆଗ ପଛ କରିବେ, ଆଗ ପଛ କରିବେ। ଦେଖନ୍ତୁ, ଏଠି ଦେଢ଼ ଘଣ୍ଟା ପଢ଼ିଲେ, ଏଠି ଘଣ୍ଟେ ପଢ଼ିଲେ, କେତେ? ଅଢ଼େଇ ଘଣ୍ଟା ହେଲା। ତାପରେ ଆପଣ ଆସିକି 6:30ରୁ 7:30 ଭିତରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ହେଲା, ଆପଣଙ୍କର ମାନେ ରିଟର୍ନ କଲେ ନା, ରିଟର୍ନ କରିକି ଆପଣ ଦେଖନ୍ତୁ 6ଟାରେ ଅଧଘଣ୍ଟେ ଭିତରେ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ତାପରେ ରିଭାଇଜ୍ କଲେ ସକାଳୁ କ'ଣ ପଢ଼ିଛନ୍ତି, ହେଲା। ତାପରେ ଦେଖନ୍ତୁ, 7:30ରୁ 8:30 ଭିତରେ ଡିନର, ଲାଇଟ୍ ରିଲାକ୍ସେସନ୍। ଏଠି ମୁଁ ବହୁତ ଟାଇମ୍ ତ ତଥାପି ଦେଇଦେଇଛି ଏଠି ଆପଣମାନଙ୍କୁ। ଆପଣ ଆରାମସେ ସକାଳେ ଅଢ଼େଇ ଘଣ୍ଟା ପଢ଼ିଲେ, ରାତିରେ ଦେଖନ୍ତୁ 10:30ରୁ 10:30 ମେନ୍ ସବଜେକ୍ଟ ପଢ଼ିଲେ, 10:30ରୁ ଆପଣଙ୍କର କ'ଣ 11 ଭିତରେ ଆପଣଙ୍କର MCQ practice କଲେ କିମ୍ବା ପ୍ରିଲିମ୍ ଆଉ ମେନ୍ସ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କଲେ, ମାନେ ଆରାମସେ 5-6 ଘଣ୍ଟା, 6 ଘଣ୍ଟା ପ୍ଲସ୍ ତ ଟାଇମ୍ ଦେଇପାରିବେ ଯଦି ଆପଣ ଜବ୍ କରୁଛନ୍ତି। ଦେଖନ୍ତୁ, ଜବ୍ କରୁଛନ୍ତି, ଦେଇପାରିବାଟା କଥା ଇମ୍ପୋର୍ଟାଣ୍ଟ ନୁହଁ। କଥାଟା ହେଉଛି ଆପଣଙ୍କର ମୋଟିଭେସନ୍ କ'ଣ। ଆପଣ ସେ ଜବ୍ରେ ଷ୍ଟକ୍ ହେଇଯାଇଛନ୍ତି, ଆପଣଙ୍କୁ ଇଜ୍ଜତ ଦରକାର, ଆପଣ ବାପା ମାଆଙ୍କୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆପଣ ସୋସାଇଟିକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାୱାର ଦରକାର, ଆପଣଙ୍କୁ ଯାହା ବି ଦରକାର, ଆପଣ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, ହେଲା, ତାକୁ ଯଦି ଆପଣ ମାଇଣ୍ଡରେ ସେଟ୍ କରିଦେଇଛନ୍ତି, କାନ୍ଥ ବାଡ଼ ଚାରିଆଡ଼େ ଲେଖି ନିଅନ୍ତୁ କି ମୋତେ ଏଇ ଜିନିଷଟା ଦରକାର। ଅବଭିୟସଲି ଭଲ ଇଣ୍ଟେନସନ୍ ଲେଖିବେ। This is not a job for regular duty. Regular duty ଭଳିଆ ଜବ୍ ଏଟା ନୁହଁ। ଆପଣମାନଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କୁ କାମ କରିବାକୁ ମିଳିବ। ଯେହେତୁ ଡିଫରେଣ୍ଟ ଟାଇପ୍ ଅଫ୍ କାମ କରିବେ, ତାହେଲେ ସେ ଡିଫରେଣ୍ଟ ଟାଇପ୍ ଅଫ୍ କାମ ଆପଣଙ୍କର ୱିଥ୍ ରେସ୍ପନ୍ସିବିଲିଟି ଆସିବ। ତେଣୁ ଏମିତି ରାଣ୍ଡମ୍ ଆପଣ ଲେଖିଦେଲେ ଜିନିଷ ବନିବନି କି ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର ନୁହଁ। ଜେନୁଇନଲି ଆପଣ କ'ଣ ଚାହୁଁଛନ୍ତି, କେଉଁଥିପାଇଁ ଜବ୍ କରିବାକୁ ଚାହୁଁଛନ୍ତି, ଲେଖନ୍ତୁ କି ମୋତେ ଏଇ ଟ୍ରାପ୍ରୁ ବାହାରିବାର ଅଛି, ମୁଁ ଲାଷ୍ଟ ଯେଉଁ ଟ୍ରାପ୍ରେ ଅଛି, ମୁଁ ମୋ ବାହାଘର ହେଇସାରିଛି, ମୁଁ ଶାଶୁ ଘରେ ରହିକି ବି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି, କାହିଁକିନା ମୋତେ ଶୁଣିବାକୁ ପଡ଼ୁଛି, ହେଲା, ମୋ ବାପା ମା, ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ୍, ସେମାନଙ୍କୁ ମୋତେ ପ୍ରୁଭ୍ କରିବାର ଅଛି, ହେଲା, ସେମାନଙ୍କୁ ମୋତେ ପ୍ରୁଭ୍ କରିବାର ଅଛି। ତ ଯାହା ବି ଆପଣଙ୍କର ରହୁଛି, ଆପଣ ଟାଇମ୍କୁ ବାହାର 5-6 ଘଣ୍ଟା କରିବେ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି, ରାଇଟ୍, ରେଗୁଲାର ବି ହେଉନି, ତାହେଲେ ବି କିଛି ଅସୁବିଧା ନାହିଁ। ରେଗୁଲାର ବି ଯଦି ହେଉନି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଯେତିକି ଦିନ ପାରୁଛନ୍ତି କରନ୍ତୁ, ଯେତିକି ଦିନ ରିପିଟେଡଲି ପାରୁଛନ୍ତି କରନ୍ତୁ। ଦିନେ ଗ୍ୟାପ୍ ହେଲା, ପୁଣି ତା ପରଦିନ କରନ୍ତୁ। ଦିନେ ଗ୍ୟାପ୍ ହେଲା, ପୁଣି ତା ପରଦିନ। ଏମିତି ଟ୍ରାଏ କରନ୍ତୁ ନା, ଟ୍ରାଏ କରନ୍ତୁ 21 ଡେଜ୍। ମୁଁ ସବୁବେଳେ ମୋର ଗୋଟେ ଫଣ୍ଡା ଥାଏ, 21 ଦିନ ପାଇଁ, 21 ଡେଜ୍ ପାଇଁ ଆପଣ ଗୋଟେ ଜିନିଷ ରିପିଟ୍ କରନ୍ତୁ, ଦେଖିବେ ହେଇଯିବ, ଦେଖିବେ ହେଇଯିବ। ବହୁତ କଷ୍ଟ ହେବ, ସକାଳୁ ଉଠିବେ, କ'ଣ ଏତେ ସହଜ? ଗୋଟେ ଲୋକ ଚାକିରି କରିକି ଆସିଲା ପରେ କେତେ ଥକାରା ହେଇକି ଥାଏ, ଆପଣମାନେ ଯେଉଁମାନେ ଜବ୍ କରୁଛନ୍ତି ଜାଣିଥିବେ, ମୋତେ ଆଉ କହିବାକୁ ପଡ଼ିବନି। ଜଣେ ସ୍ତ୍ରୀ ଲୋକ ଘରେ ଯେତେବେଳେ ସବୁ ପ୍ରକାରର କାମ କରିସାରେ, ରାତିକି ସେ କେତେ ମାନେ ଥକିକି ବସିଯାଏ, ଶୋଇବା ପାଇଁ ତାକୁ କେତେ ଇଚ୍ଛା ହୁଏ, ସମସ୍ତେ ଜାଣିଛନ୍ତି, ମୋତେ କ'ଣ ତାକୁ କହିବାକୁ ପଡ଼ିବ ନା? ବଟ୍ ତାପରେ ବି ଆପଣଙ୍କର ଯେଉଁ ବଡ଼ ସ୍ୱପ୍ନ, ବଡ଼ ଯେଉଁ ଆଶା ଅଛି, ତା ପାଇଁ ତ ଏତିକି ତ ଆପଣଙ୍କୁ କରିବାକୁ ପଡ଼ିବ। ଏତିକି କରିବାକୁ ପଡ଼ିବ ମାନେ ଏତିକି ଟିକେ ତ ନୁହଁ, ଟିକେ ଅଧିକା କରିବାକୁ ପଡ଼ିବ। ଆପଣଙ୍କ ଦେହ, ଆପଣଙ୍କ ମନ ବହୁତ କଷ୍ଟ ହେବ, ବହୁତ ବିଚଳିତ ହେବ, ବଟ୍ ତା ଭିତରେ ବି ଆପଣଙ୍କୁ ଓଭରକମ୍ କରିବାର ଅଛି। ୟାକୁ ତ ତାପରେ ଆପଣ କହିପାରିବେ ଷ୍ଟ୍ରଗଲ୍ ନା, ୟାକୁ ତ ତାପରେ ଷ୍ଟ୍ରଗଲ୍ କହିପାରିବେ। ଷ୍ଟ୍ରଗଲ୍ ନ ଆସୁ ମୁଁ ଚାହିଁବି କାହା ଜୀବନରେ, ବଟ୍ ବିନା ଷ୍ଟ୍ରଗଲ୍ରେ ଜୀବନର ମିନିଂ ବି କିଛି ନାହିଁ, ଏଇଟା ବି ଆପଣମାନେ ଜାଣିଛନ୍ତି। ତ ଏଇଟା ମୁଁ ଆପଣଙ୍କୁ କିଛି ଟାଇମ୍ ଟେବୁଲ୍ ଦେଖେଇଲି। ଏବେ ପୁଣି ଆଉ କିଛି ପ୍ରଶ୍ନକୁ ଆପଣଙ୍କର ଆସିବି। ପ୍ରଶ୍ନ କ'ଣ ଥିଲା ଷ୍ଟାର୍ଟିଂରୁ ଆପଣମାନଙ୍କର? ପ୍ରଶ୍ନ ଥିଲା ଆପଣମାନଙ୍କର ଯେମିତି ହେଲା, କେତେ ସବୁଦିନ ପଢ଼ି ହେଉନି ପିଲା, ପ୍ଲାନ୍ କରିଲେ ବି, ପ୍ଲାନ୍ କଲେ ନ ହଉ ନା, ଆପଣ ପଢ଼ିଲେ ତ କନସିଷ୍ଟେଣ୍ଟ ତ ରହିଲେ। ଯେଉଁଟାକି 30 ଦିନରୁ 0 ଡେ ପଢ଼ୁଥିଲେ, 30 ଦିନ ଏବେ ତ 15 ଦିନରୁ 20 ଦିନ ତ ପଢ଼ି ପାରୁଛନ୍ତି, 15 ଦିନରୁ 20 ଦିନ ତ ପଢ଼ି ପାରୁଛନ୍ତି। ଦେନ୍ ସବୁଦିନ ପଢ଼ି ହେଉନି ପ୍ଲାନ୍ କଲେ ବି, କେତେ ବର୍ଷରେ ହେଇପାରିବ ଏକ୍ଜାମ୍? କେତେ ବର୍ଷରେ ଏକ୍ଜାମ୍ ହେଇପାରିବ? କଥାଟା ହେଉଛି, କେତେ ବର୍ଷରେ ଏକ୍ଜାମ୍ ହେଇପାରିବ? ଦେଖନ୍ତୁ, ଆପଣ ଯଦି ମନ ଦେଇକି ପଢ଼ିବେ ରେଗୁଲାର ବେସିସ୍ରେ, ଯେହେତୁ ଆପଣ ଜବ୍ କଲେଣି, ରେସ୍ପନ୍ସିବିଲିଟି ଆସିଲାଣି, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଲାଣି, କିମ୍ବା ଆପଣ ବାହା ହେଇସାରିଲେଣି, ଆପଣମାନେ ପରିବାର ସମ୍ଭାଳୁଛନ୍ତି, ହେଲା ତ କେଉଁଠି ନା କେଉଁଠି ଆପଣ ଟିକେ ଅଧିକା ବୁଦ୍ଧିମାନ ମୁଁ ଭାବିବି ଅଲଗା ଲୋକଙ୍କ ଅପେକ୍ଷା, ରାଇଟ୍? ଯେଉଁମାନେ କି ଏବେ ଯାଏ ସେ ରେସ୍ପନ୍ସିବିଲିଟି ଭିତରକୁ ଆସିନାହାନ୍ତି। ତ ବେସିକାଲି ଆପଣମାନଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆପଣଙ୍କର ଅଧିକା। ଯଦି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଧିକା, ତାହେଲେ ଆପଣ ଟିକେ ଜଲ୍ଦି ପିକଅପ୍ କରିପାରିବେ ଜିନିଷ ଗୁଡ଼ାକୁ, ଜଲ୍ଦି ଧରିପାରିବେ ଜିନିଷ ଗୁଡ଼ାକୁ। ତ କେତେ ବର୍ଷ ହେଇପାରିବ? ମିନିମମ୍ ତ ଆପଣଙ୍କୁ ବର୍ଷେରୁ ଦେଢ଼ ବର୍ଷ ଦରକାର। ଏଇ ଏକ୍ଜାମ୍ ପାଇଁ ତ ଫର୍ମ ଫିଲ୍ଅପ୍ ସରିଗଲାଣି, ନେକ୍ସଟ ଯେଉଁ ଏକ୍ଜାମ୍ ହେବ ତ ଆପଣଙ୍କ ପାଖରେ ଦେଢ଼ ବର୍ଷ ଆରାମସେ ଟାଇମ୍ ମିଳିଲା, ଦେଢ଼ ବର୍ଷ ଆରାମସେ ଟାଇମ୍ ମିଳିଲା। ତ ମିନିମମ୍ ବର୍ଷେ ଦେଖନ୍ତୁ, ତା ତଳକୁ ଯିଏ କହିବ 8 ମାସରେ, 3 ମାସରେ, 4 ମାସରେ କ୍ଲିୟର କରିଦେବି, this is complete bullshit. ତାର ମିନିଂ କିଛି ନାହିଁ, କିଛି ତାର ମିନିଂ ନାହିଁ। କାହିଁକିନା 6 ମାସ ଯଦି କି ସିଭିଲ୍ ସର୍ଭିସ୍ କ୍ଲିୟର କରିଦିଅନ୍ତା, ତାହେଲେ ପିଲା ଗ୍ରୁପ୍ ବି, ଗ୍ରୁପ୍ ସି, ଡି ଯେଉଁ ଜବ୍ ରହୁଛି, ତାକୁ ଛାଡ଼ିକି ତ ସବୁ ସିଭିଲ୍ସରେ ହିଁ ବସିଯାଆନ୍ତେ। ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ, ସବୁ ଜବ୍ ପାଇଁ ମୋର ରେସ୍ପେକ୍ଟ ରହୁଛି, ବି ହଉ, ସି ହଉ, ଡି ହଉ, ସମସ୍ତଙ୍କ ନିଜ ନିଜର ଅଲଗା ପ୍ରକାର ଅରା ରହୁଛି। But at the same time civil service ଗୋଟେ ଜବ୍ ନୁହଁ, ଗୋଟେ ରେସ୍ପନ୍ସିବିଲିଟି, ଏଟା ବି ଆପଣମାନେ ଜାଣିଛନ୍ତି। ତ ମିନିମମ୍ ବର୍ଷେ, ମ୍ୟାକ୍ସିମମ୍ ଦେଢ଼ ବର୍ଷରୁ 2 ବର୍ଷ ହେଲା। ତାଠୁ ଅଧିକା ଯଦି ଆପଣ ଯାଉଛନ୍ତି, ନିଜକୁ ନିଜେ ସ୍କ୍ରୁଟିନାଇଜ୍ କରନ୍ତୁ କି ମୁଁ କେଉଁ ଜାଗାରେ ମିଷ୍ଟେକ୍ କଲି ଯେ ମୁଁ ଆଜି ପହଞ୍ଚି ପାରିଲିନି ମୋ ଡେଷ୍ଟିନେସନ୍। ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ କହିଲେ, ସେ ଭଟକି ଯାଆନ୍ତି, ହେଲା। ଏଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ନା, ଆପଣ ୟୁଟ୍ୟୁବରୁ ବି ସବୁ ଜିନିଷ ପଢ଼ି କରିପାରିବେ, but mentor is very very important. ଏଇ ସମୟରେ ମେଣ୍ଟର ଆପଣଙ୍କୁ ଗୋଟେ ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ଯାହାର ଏକ୍ସପିରିଏନ୍ସ ଅଛି ଏ ଫିଲ୍ଡରେ, ଯେଉଁମାନେ ଅଲରେଡ଼ି ଜବ୍ କରିସାରିଛନ୍ତି। ବଟ୍ ସମସ୍ତଙ୍କ ସାଙ୍ଗେ ଆପଣ ତ କନେକ୍ଟ ହେଇପାରିବେନି। ମୁଁ କହିବି ଆମେ କେମିତି ଆପଣଙ୍କୁ କନେକ୍ଟ କରିବୁ, ତା ବିଷୟରେ କହିବି। ମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ। କେତେ ବର୍ଷରେ ଆପଣମାନଙ୍କର ଏଠି ଏକ୍ଜାମ୍ ହେଇପାରିବ, ରାଇଟ୍? ସେଇଟା ମୁଁ କହୁଛି ନା, ଦେଢ଼ ବର୍ଷ 2 ବର୍ଷ ମ୍ୟାକ୍ସିମମ୍ କଥା କହୁଛି, ମିନିମମ୍ ୱାନ୍ ଇୟର୍ରେ। କିନ୍ତୁ ମିନିମମ୍ ୱାନ୍ ଇୟର୍ ପାଇଁ ଆପଣଙ୍କୁ ରେଗୁଲାର କନସିଷ୍ଟେଣ୍ଟ ହେଇକି, ଦେହ ଖରାପ ହଉ କିମ୍ବା ଆପଣଙ୍କର ଯାହା ବି କଣ୍ଡିସନ୍ ହଉ, ଆପଣଙ୍କୁ ପଢ଼ିବାକୁ ପଡ଼ିବ ସେଇ କେସ୍ରେ। ବୟସ ସୀମା କମିଗଲା। ଦେଖନ୍ତୁ, ଏବେ ଯାଏ ତ ଓପିଏସ୍ର ଗୋଟେ ପର୍ଟିକୁଲାର ଜବ୍ ପାଇଁ କମିଛି, ମୋଷ୍ଟଲି ଅଲଗା ସବୁ ଜବ୍ରେ କମିବାର ଚାନ୍ସେସ୍ ହାଇ ରହୁଛି। କିନ୍ତୁ ଗୋଟେ ଜିନିଷ ମାଇଣ୍ଡରେ ରଖିଥାନ୍ତୁ, ଏବେ ବି ଡିଫରେଣ୍ଟ ଡିଫରେଣ୍ଟ ମାନେ ସେକ୍ସନ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନେ ଲାଗି ପଡ଼ିଛନ୍ତି ଏଜ୍କୁ ନେଇକି। ଯଦି ଆପଣ ଲାଷ୍ଟ ଲାଇନ୍ରେ ଅଛନ୍ତି, ପ୍ରିପାରେସନ୍ କମ୍ପ୍ଲିଟଲି ବନ୍ଦ କରନ୍ତୁନି। ରିଲାକ୍ସେସନ୍କୁ ନେଇକି ଆପଣଙ୍କର ବହୁତ ପ୍ରକାରର ପ୍ରୋଭିଜନ୍ସ ଆସେ। ଦ୍ୱିତୀୟ କଥା ହେଉଛି କି ବାକି ଯେଉଁମାନେ ୟୁଆର୍ ୱୁମେନ୍ ମାନେ ରହୁଛନ୍ତି କି ଆପଣଙ୍କର ଅଲଗା ଯେଉଁ କ୍ୟାଟେଗୋରିଜ୍, ଆପଣଙ୍କର SCBC ହୁଅନ୍ତୁ, SC ST ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ତ ସବୁବେଳେ ଆପଣଙ୍କର ଅଧିକା ବୟସ ଥାଏ ହିଁ, ରାଇଟ୍? ସେଇ କେସ୍ରେ ଆପଣମାନଙ୍କ ପାଇଁ ମେ ବି ଏଟା ପ୍ରୋବ୍ଲେମ୍ ହେଉନଥିବ। କେଉଁଠୁ ଷ୍ଟାର୍ଟ କରିବୁ? ଏନ୍ସିଇଆରଟିରୁ ଷ୍ଟାର୍ଟ କରନ୍ତୁ। କେବେ ଷ୍ଟାର୍ଟ କରିବୁ? ଏବେ ଷ୍ଟାର୍ଟ କରନ୍ତୁ, ଆଜି ଷ୍ଟାର୍ଟ କରନ୍ତୁ। କେତେ ଭାବିବେ ଆପଣ ଆଉ କେତେ ଭାବିବେ? ଯଦି କମ୍ପ୍ଲିଟ୍ ଗାଇଡାନ୍ସ ଦରକାର, ତାହେଲେ ଗାଇଡାନ୍ସ ପାଇଁ ଏଇ ନମ୍ବରରେ, ରାଇଟ୍, ଗାଇଡାନ୍ସ ପାଇଁ 89841894183484 ନମ୍ବର ଆପଣ କଲ୍ କରିପାରିବେ। କିନ୍ତୁ ଯଦି କେହି କହୁଛନ୍ତି ତାହେଲେ ଡେଡିକେଟେଡ୍ ବ୍ୟାଚ୍ କିଛି ଅଛି କି ଆମର? ସାର୍, ଡେଡିକେଟେଡ୍ ବ୍ୟାଚ୍ କିଛି ଅଛି କି ଆପଣ ଯେଉଁଥିରେ ପଢ଼ାଉଛନ୍ତି? ବ୍ୟାଚ୍କୁ ଯିବା ଆଗରୁ ମୁଁ ଦୁଇଟା ଜିନିଷ କହିଦେଉଛି। ପ୍ରଥମତଃ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଲେ ଏଇଠି ରେଗୁଲାର ବେସିସ୍ରେ ଆପଣଙ୍କୁ ଯାହା ଯାହା ଡିମାଣ୍ଡ ଅଛି, ପ୍ରତିଟା ଜିନିଷକୁ ମୁଁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମ ଟିମ୍ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବ। ଆମର ଦେଖନ୍ତୁ, ଆମ ଆପ୍ଲିକେସନର ନାଁ ହେଉଛି ସମ୍ଭବ ଆଇଏସ୍। ଲେଖି ନିଅନ୍ତୁ, ଆମ ଆପ୍ଲିକେସନ ନାଁ ସମ୍ଭବ ଆଇଏସ୍। ଭଲସେ ଟାଇପ୍ କରିବେ, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଆପଣମାନେ ସମ୍ଭବ ଆଇଏସ୍କୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲା, ଆପଣମାନଙ୍କ ପାଇଁ ଆସିଯିବ ଏମିତି ଗୋଟେ। ଡାଉନଲୋଡ୍ କଲା ପରେ ବ୍ୟାଚ୍ ଆମର ଅଛି, ବର୍ଷିକିଆ ବ୍ୟାଚ୍ ରହୁଛି, 2 ବର୍ଷ ବ୍ୟାଚ୍ ରହୁଛି।
Complete syllabus pre plus main ପାଇଁ କଭର ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଗାଇଡାନ୍ସ ଆପଣଙ୍କୁ ମିଳିବ। NCERT ଷ୍ଟାଣ୍ଡାର୍ଡର ସହିତ ବୁକ୍ କଭରେଜ କରାହେବ। One to one mentorship guide program ଆପଣଙ୍କ ପାଇଁ ରହିବ। ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ ପାଇଁ ରହିବ। ଟପର୍ସ ଇଣ୍ଟରାକ୍ସନ୍, ମାନେ ଆପଣ ଯେଉଁ ଟପର୍ସ ମାନଙ୍କୁ ଡାଇରେକ୍ଟଲି କନେକ୍ଟ କରିପାରୁନାହାନ୍ତି, ସେମାନଙ୍କ ସାଙ୍ଗେ ଆପଣ କଥାବାର୍ତ୍ତା ହେଇପାରିବେ। ତା ସହିତ ଆମ ଟିମ୍ ଆପଣଙ୍କ ସାଙ୍ଗେ ରହିବ ଆପଣଙ୍କୁ ମନିଟର କରିବା ପାଇଁ। ଆମର ଯେଉଁମାନେ ଜବ୍ରେ ରହୁଛନ୍ତି କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ବା ଯେଉଁ ବାହା ହେଇସାରିଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ମନିଟରିଂ ପ୍ରୋଗ୍ରାମ ରଖିବୁ। ସପ୍ତାହକୁ ଥରେ ଥରେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ। ଆପଣ କେଉଁ ଯାଏ ପହଞ୍ଚିଲେ, ପଢ଼ାପଢ଼ି କେତେ ଗଲା, ଆମେ ଯେଉଁ ଟାର୍ଗେଟ୍ ଦେଇଛୁ ସେ ଟାର୍ଗେଟକୁ ଆପଣ କମ୍ପ୍ଲିଟ୍ କଲେ ନା ନାହିଁ, ପ୍ରତିଟା ଜିନିଷ ଆପଣଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବୁ। କିନ୍ତୁ ତା ପାଇଁ ଆମକୁ ଆପଣଙ୍କୁ ନିଜକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ହଁ, ମୁଁ ଏତିକି ଦିନ ଭିତରେ କରୁଛି, ମୁଁ ଏଇଟା ଏଇ ବର୍ଷ କରିବି। ଟାଇମ୍ ସେଟ୍ କରନ୍ତୁ, ନିଜର ଗୋଲ୍କୁ ଲେଖନ୍ତୁ, ପ୍ଲାନ୍ କରନ୍ତୁ, ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ନମ୍ବର ଆପଣମାନେ ନିହାତି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ପୁରା ସମ୍ଭବ ଆଇଏସ୍ର OPSC OASର ଯେଉଁ ବ୍ୟାଚ୍ ରହୁଛି, foundation pre plus main plus interview complete batch ରହୁଛି। ବର୍ଷିକିଆ, 2 ବର୍ଷିଆ, ଇଭିନ୍ 3 ବର୍ଷିଆ ବ୍ୟାଚ୍ ବି ରହୁଛି। ଯଦି କେହି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍ ବି ଦେଖୁଛନ୍ତି, ତାହେଲେ ତାଙ୍କ ପାଇଁ ବ୍ୟାଚ୍ ରହୁଛି। ତ ସମସ୍ତଙ୍କ ପାଇଁ ବ୍ୟାଚ୍ ରହୁଛି। ବ୍ୟାଚ୍କୁ ଆପଣ ଥରେ କଲ୍ କରନ୍ତୁ, କଲ୍ କରିକି ବ୍ୟାଚ୍ ଜଏନ୍ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ, ୟୁଟ୍ୟୁବରେ ଆପଣ ଖୋଜିକି ପଢ଼ିପାରିବେ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ? ଗାଇଡାନ୍ସରେ ଆପଣ ଭଟକିବେ ଜିନିଷକୁ ନେଇକି। ସେତିକି ମୁଁ କହୁଛି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, it's okay, it's your choice, but ଆପଣ ଯଦି ଚାହୁଁଛନ୍ତି ବ୍ୟାଚ୍ ଜଏନ୍ କରିବା ପାଇଁ, ନିହାତି ନମ୍ବରରେ ଚେକ୍ଆଉଟ୍ କରିବେ, କଲ୍ କରିକି ବୁଝିବେ, ଜଏନ୍ କରିକି ମେଣ୍ଟରସିପ୍ର ସହିତ ରାଇଟ୍ now ଏବେ ହିଁ ଷ୍ଟାର୍ଟ କରନ୍ତୁ। ଶେଷରେ ମୁଁ ଖାଲି ଏତିକି କହିବି, wish you all the best. ଆପଣ କରିପାରିବେ, ନିଜ ଉପରେ ଭରସା ରଖନ୍ତୁ। ଭରସାଠୁ ଆଗ ଜିନିଷକୁ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିବା ସହିତ କନସିଷ୍ଟେଣ୍ଟ ରୁହନ୍ତୁ। Discipline is very very important. ଆପଣ ଯଦି ଡିସିପ୍ଲିନ୍ ରହି ନ ପାରିଲେ, ତାହେଲେ ଆଉ କ'ଣ ହେଇପାରିବ? ମୁଁ ଜାଣିପାରୁଛି ଆପଣ ଯେଉଁ ପୋଜିସନ୍ ଅଛନ୍ତି, ଆପଣଙ୍କ ପାଇଁ ଜିନିଷ କଷ୍ଟ ହେଉଥିବ, କିନ୍ତୁ କଷ୍ଟ ହିଁ ଆପଣଙ୍କୁ ଗୋଟେ ବେଟର ମଣିଷ ହିସାବରେ ବାହାରିବାକୁ ନିହାତି ସେପ୍ କରାଉଛି ଆପଣମାନଙ୍କୁ। ତ ଆପଣଙ୍କ ଭାଗ୍ୟରେ ମେ ବି ଆଉ କିଛି ଲେଖା ଅଛି। ତ ଲେଖାକୁ ସଠିକ୍ କରିବା ପାଇଁ ବେଳେବେଳେ ଆମକୁ ନିଜ ହାତରେ ନିଜ ଲେଖାକୁ ସଠିକ୍ କରିବାକୁ ପଡ଼େ। ସେ ଲେଖାକୁ ସଠିକ୍ କରିବା ପାଇଁ ପ୍ରିପାରେସନରେ କୌଣସି କମି ନ ରହିବାର ଅଛି। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ନମ୍ବର ତଳେ ରହିଲା, କିଛି ଅସୁବିଧା ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ କରିପାରିବେ। ରହିଲି, ଧନ୍ୟବାଦ, ଅଲ୍ the best. କିଛି ଆଉ ଯଦି କ୍ୱେରି ଅଛି, କମେଣ୍ଟ ସେକ୍ସନ୍ ଓପନ୍ ହେଲା ଆପଣମାନଙ୍କ ପାଇଁ। Take care.